ରେ ପ୍ରଶ୍ନାଜିତ ହୋଇଲେ ନିଦନ, ପ୍ରଶ୍ନାଜିତ ମାରେ ମଣେ ସିଂହ ନେଲା ଜାଣ।
ସିଂହ ନେଲା ଜାଣ।
ସେ ସିଂହସ୍ତରୁ ମଣି ଭାଲୁ ଛାପି ନେଲା, ସେ ମଣିକୁ ଧରି ଜାମ୍ବ ପାତାଳକୁ ଗଲା।
ମଣିମା, ତୁମେ ଏବେ ଯୋଉ ଗାଇଲ, ଯାହା ବି ଗାଇଲ ମା, ତୁମେ ଯୋଉ କହିଲ ତାର ତାତ୍ପର୍ଯ୍ୟ ହେଉଛି ମଣିମା, ତୁମ ବାପା ସକ୍ରାଜିତ ରାଜା।
ହଁ। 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 ହଁ।
ଆଁ?
ହଁ।
ହେଲେ ମଣିମା, ସକ୍ରାଜିତ ରାଜା ତ ତଳ ଦିନେ ବହୁତ ଗରିବ ଥିଲେ ଲୋ ମା।
ହଁ।
ତମର ଧନ ସମ୍ପତ୍ତି ନଥିଲା, ବହୁତ ଗରିବ ଥିଲ ତମର।
ନା। ହଁ।
ଆଁ? ଆଜ୍ଞା, ଗୋଟେ ଛୋଟ ଗାଁକୁ ଆପଣମାନେ ଯଦି ଯିବେ ଦେଖିବେ, ଚାଳ କୁଡ଼ିଆ ମାନ ହୋଇଥାଉ, ଚାଳ କୁଡ଼ିଆ ଘର ହୋଇଥାଉ ଆଜ୍ଞା, ସେଠାରେ ବି ଜଣେ ଆଜ୍ଞା ଭଦ୍ର ଲୋକ ବା କ'ଣ କହନ୍ତି ତାକୁ, ବଡ଼ ଲୋକ, ସେ ଗାଁକୁ ସେ ନ୍ୟାୟ ଛିଡ଼େଇବାକୁ ଥିବ।
ୱାର୍ଡ ମେମ୍ବର ନହେଲେ ସରପଞ୍ଚ।
ହଁ, ଯାହା ବି କିଛି ଗୋଟେ ବଡ଼ ଲୋକର ଆଖ୍ୟା ଦେଇକି ଗୋଟେ ଘରର ଗୋଟେ ମୁରବୀକୁ ତାଙ୍କେ ଗାଁର ମୁରବୀ କରିଦେଇଥିବେ। ଛୋଟ ଗାଁ ହଉ ଆଜ୍ଞା, ବଡ଼ ବଡ଼ ଘର ଦ୍ୱାର ନ ହଉ, ସେ ଲୋକର ଛୋଟ ଘର ହଉ, ତାର ବ୍ୟବହାର, ତାର କଥାବାର୍ତ୍ତା, ତାର ଚାଲିଚଳନ ଦେଖି ତାକୁ ମୁରବୀର ଆଖ୍ୟା ଦିଅନ୍ତି। ସେହିପରି ଆଜ୍ଞା ସକ୍ରାଜିତକୁ ଯେତେବେଳେ ସକ୍ରାଜିତ ରାଜା ବୋଲି କୁହାଗଲା, ସେ ଦିନେ ଚିନ୍ତା କଲେ ଯେ ମୋତେ ରାଜା ବୋଲି କହୁଛନ୍ତି ସତ, ହେଲେ ମୁଁ ପ୍ରଜାମାନଙ୍କୁ କେବେ ବି ସନ୍ତୁଷ୍ଟ କରିପାରୁନି କି ପ୍ରଜାମାନଙ୍କର ଦୁଃଖକୁ କେବେ ମୁଁ ବୁଝିପାରୁନି। କାହିଁକି ନା ରାଜା ବୋଲି ଖାଲି ନାଁ ପାଇଗଲେ ହବନି, ରାଜା ପରି କାମ କରିବାକୁ ପଡ଼ିବ। ଆଜି ଲୋକମାନଙ୍କର କ'ଣ ଅସୁବିଧା ହେଲା, ଆଜି କାହାକୁ ଟିକେ ଟଙ୍କା ଦରକାର ପଡ଼ିଲା କି ଆଜି କାହାକୁ ସ୍ୱର୍ଣ୍ଣ ଟିକେ ଦରକାର ପଡ଼ିଲା, ଆଜି ଯଦି ସେ ରାଜା ଦେଇପାରୁଛି ତାକୁ, ତାହେଲେ ତାକୁ ରାଜା ବୋଲି ଲୋକେ ମଣିବେ। ହେଲେ ସକ୍ରାଜିତ ରାଜା ତ ବହୁତ ଗରିବ ଥିଲେ, ସେ କାହାକୁ କେବେ ସାହାଯ୍ୟ କରିପାରୁନଥିଲେ।
ହଁ। ନା।
ସେ ଚିନ୍ତା କଲେ ଯେ ମୁଁ କ'ଣ କଲେ ମୋ ପ୍ରଜାଙ୍କର ମନକୁ ସନ୍ତୁଷ୍ଟ କରିପାରିବି, ମୋ ପ୍ରଜାଙ୍କୁ ଖୁସି କରିପାରିବି, କ'ଣ କଲେ ମୋ ପାଖରେ ଟିକେ ଧନ ସମ୍ପତ୍ତି ହବ।
ହଁ।
ହଁ ହଁ।
ସେ ଏହିପରି ଭାବେ ଚିନ୍ତା କରି କ'ଣ କଲେ ନା ସୂର୍ଯ୍ୟଙ୍କୁ ତପସ୍ୟା କଲେ ଲୋ ମା।
ହଁ।
ତମ ବାପା କ'ଣ କଲେ? ସୂର୍ଯ୍ୟଙ୍କୁ ତପସ୍ୟା କଲେ।
ଆଚ୍ଛା।
ଯେତେବେଳେ ସୂର୍ଯ୍ୟଙ୍କୁ ତପସ୍ୟା କଲେ, ସୂର୍ଯ୍ୟ ତାଙ୍କ ତପସ୍ୟାରେ ମୁଗ୍ଧ ହୋଇ ତାଙ୍କୁ ଆଶୀର୍ବାଦ ସ୍ୱରୂପ ଗୋଟିଏ ମଣି ଦେଇଥିଲେ ଲୋ ମା, ଯାହାର ନାମ ସ୍ୟମନ୍ତକ ମଣି।
ହଁ। ହଁ।
ସେଇ ସ୍ୟମନ୍ତକ ମଣି ଯୋଉ ଆଶୀର୍ବାଦ ସ୍ୱରୂପ ତୁମ ବାପାଙ୍କୁ ଦେଲେ, ସେ ମଣିର ଗୁଣ କ'ଣ ଥିଲା, ସେ ମଣିର କାମ କ'ଣ?
ହଁ।
ଖାଲି ତ ମଣିଟା ଦେଇଦେଲେ ହବନି, ସେ ମଣିର କ'ଣ କାମ ଥିବ ନା?
ହଁ।
ସେ ମଣିର ଏହା କାମ ଥିଲା ଯେ ସେ ମଣିର ପ୍ରଭାବରେ ଦିନକୁ ଦିନ ଦିନକୁ ଦିନ ଧନ ସମ୍ପତ୍ତି ବଢ଼ିବ,
ହଁ।
ଦିନକୁ ଦିନ ଧନ ସମ୍ପତ୍ତି ବଢ଼ିବ। ହେଲେ ତମ ବାପାର ତ କିଛି ନଥିଲା।
ଆଚ୍ଛା। ହଁ।
ଯେତେବେଳେ ସୂର୍ଯ୍ୟଙ୍କୁ ତପସ୍ୟା କରି ସେ ମଣିଟି ପ୍ରାପ୍ତ କଲେ, ସେଇ ସ୍ୟମନ୍ତକ ମଣିର ପ୍ରଭାବରୁ ତମ ବାପାଙ୍କର କେତେ କେତେ ନା ଧନ ସମ୍ପତ୍ତି ହୋଇଗଲା ଲୋ ମା।
ହଁ।
ତମ ବାପା ବହୁତ ବଡ଼ ଲୋକ ବୋଲାଇଲେ, କୋଠା ପରେ କୋଠା ବାଡ଼େଇଲେ, ଧନ ସମ୍ପତ୍ତି କିଛି ଅଭାବ ରହିଲା ନାହିଁ।
ହଁ। ହଁ। ହଁ।
ସେତେବେଳେ ଚାରିଆଡ଼େ ହାଲ୍ଲା ହୁଳି ପଡ଼ିଗଲା ଯେ ତଳ ଦିନେ ତ ରାଜା ସକ୍ରାଜିତ ଗରିବ ଥିଲେ, ଗୋଟେ କାଣି କଉଡ଼ିଟେ ନଥିଲା ତାଙ୍କ ପାଖରେ। ହଠାତ୍ ସେ ଏତେ ଧନ ଆଣିଲେ କୁଆଡ଼ୁ, ଏତେ ଧନ ସମ୍ପତ୍ତି ଆସିଲା କୁଆଡ଼ୁ? ଆଜ୍ଞା ଚାରିଆଡ଼େ ଯେତେବେଳେ ହାଲ୍ଲା ହୁଡ଼ି ପଡ଼ିଗଲା ଆଜ୍ଞା, ନିଜର ଯୋଉ ସଖୀ ସହଚରୀ ମାନେ ସବୁ ଯେତିକି ରାଜାଙ୍କ ପାଖରେ କାମ କରୁଥିଲେ ଆଜ୍ଞା, ଦେଖିବେ ନିଜର ବିଶ୍ୱସ୍ତ ଲୋକ ଗୋଟେ ଥିବେ, ଯାହାକି ରାଜାଙ୍କ ପାଖରେ କିଏ ରହେ? ମନ୍ତ୍ରୀ। ତାକୁ ଆଜ୍ଞା ରାଜାଙ୍କର ସବୁ କଥା ଜଣାଥାଏ। ତୁଣ୍ଡ ବାଇଦ ଆଜ୍ଞା ସହସ୍ର କୋଷ। ଆପଣ ବାର ପଟୁଆର କରିକି ଡିଜେ ଲଗାଇକି ଆପଣ ଦେଖନ୍ତୁ, ଶବ୍ଦ କରନ୍ତୁ, କେବଳ ଆପଣ ଯୋଉ ଗାଁରେ ଶବ୍ଦ କରିଥିବେ ସେ ଗାଁରେ ହିଁ ସେ ଡିଜେ ସାଉଣ୍ଡ ରହିଯିବ। ଆପଣ ଯଦି ତୁଣ୍ଡ ବାଇଦ କରିବେ ଆଜ୍ଞା, ଏଇଟା 7 ଖଣ୍ଡ ଗାଁ ପର୍ଯ୍ୟନ୍ତ ବାଇଦ ଯିବ। ଆପଣ ଆକୁ କହିବେ, ସେ ଝିଅ ତାକୁ କହିବ, ସିଏ ଝିଅ ସେ ଗାଁରେ କହିବ, ସିଏ ଝିଅ ସେ ଗାଁରେ କହିବ। ଏମିତି ଆଜ୍ଞା 7 ଗାଁ ପର୍ଯ୍ୟନ୍ତ, 7 ଖଣ୍ଡ ଗାଁ ପର୍ଯ୍ୟନ୍ତ ବୋଲି ଏ ତୁଣ୍ଡ ବାଇଦ କାମ କରିବ। ହଁ, ଦୁର୍ଗା ଭାଇ କହିବା କଥା ସତ କଥା। ଏବେ ଆଜ୍ଞା ଫୋନରେ ସବୁ କୁହାକୁହି ହେଲେଣି। ମୋବାଇଲ କ'ଣ ନ କଲା ଆଜ୍ଞା, ମୋବାଇଲ ମଣିଷକୁ ବାଇଲି କରିଦେଲାଣି।
କାହିଁ କେମିତି?
ଆଉ କେମିତି ଆଡ଼େ ଯିବାନି। ଆଜି ଅମାବାସ୍ୟା, ଟିକେ ଟିକେ କ'ଣ କରିକିରି ଟିକେ ଶୀଘ୍ର ଭାଙ୍ଗିବା। ପିଲାମାନେ ବି ଆମର ଉପବାସ କରିବେ, ମା ମାଉସୀମାନେ ସମସ୍ତେ ଉପବାସ କରିବେ। କେତେ କାମ ଅଛି ଆମ ପାଇଁ ହେଲେ ସେମାନେ ବି ଦାଣ୍ଡ ଦୁଆରେ ବସିକି ଦେଖୁଛନ୍ତି। ହେଲେ ଏଇ ଯେଉଁ ସକ୍ରାଜିତ ରାଜା ମଣିଟା ପାଇଛନ୍ତି ବୋଲି ଆଜ୍ଞା ତାଙ୍କର ଯେଉଁ ସହଚର, ତାଙ୍କର ଯେଉଁ ସୈନ୍ୟ ସାମନ୍ତ ପ୍ରଜାମାନଙ୍କ ଠାରୁ ଏ କଥାଟା କ'ଣ ହେଲା ଆଜ୍ଞା, ଚାରିଆଡ଼େ ବ୍ୟାପିଗଲା ଯେ ସୂର୍ଯ୍ୟଙ୍କୁ ତପସ୍ୟା କରି ସୂର୍ଯ୍ୟଙ୍କ ଆଶୀର୍ବାଦରୁ ଗୋଟିଏ ମଣିଟି ସକ୍ରାଜିତଙ୍କୁ ପ୍ରାପ୍ତ ହୋଇଛି, ଆଉ ସେ ମଣିର ପ୍ରଭାବରେ ରାଜାଙ୍କର ଏତେ ଧନ ସମ୍ପତ୍ତି ହୋଇଛି। ହେଲେ ଚାରିଆଡ଼େ ଯେତେବେଳେ ହାଲାହୁଡ଼ି ପଡ଼ିଗଲା, ଏ କଥାଟା ଯାଇକି କୃଷ୍ଣଙ୍କର କାନରେ ପଡ଼ିଗଲା। ଯେତେବେଳେ ଶ୍ରୀକୃଷ୍ଣଙ୍କ କାନରେ ପଡ଼ିଲା, ଶ୍ରୀକୃଷ୍ଣ କହିଲେ କି ହଁ, ସକ୍ରାଜିତ ରାଜାଙ୍କୁ କ'ଣ ଗୋଟେ ମଣି ମିଳିଛି? ସେ କେମିତିଆର ମଣିଟା ହେଇଥିବ, କେମିତିକାର ସେ ମଣି ହୋଇଥିବ, ସେ ଦେଖିବାକୁ କିପରି, ତା ରଙ୍ଗ କିପରି, ତା ବର୍ଣ୍ଣ କିପରି, ସେ କେଉଁ ଆକାରର, ଏସବୁ ଦେଖିବା ପାଇଁ ଶ୍ରୀକୃଷ୍ଣ ଟିକେ ଇଚ୍ଛା କଲେ। ଯେତେବେଳେ ଶ୍ରୀକୃଷ୍ଣ ଇଚ୍ଛା କଲେ, ତାଙ୍କ ଅକ୍ରୁରକୁ ଡକାଇ କହିଲେ, ରେ ଅକ୍ରୁର, ତୁମେ ଯାଇ ସକ୍ରାଜିତ ରାଜାଙ୍କୁ କହିବ ଯେ ଆଉ ଶ୍ରୀକୃଷ୍ଣ କହିଛନ୍ତି ତମକୁ ଯେଉଁ ସ୍ୟମନ୍ତକ ମଣିଟି ମିଳିଛି, ସେ ସ୍ୟମନ୍ତକ ମଣିଟା ଟିକେ ଆମ ହସ୍ତରେ ଦିଅ, ଆମ ଶ୍ରୀକୃଷ୍ଣ ଦେଖିକି ପୁଣି ଆମ ହାତରେ ହିଁ ତମକୁ ବାହୁଡ଼ାଇ ଦେବେ। ଯେତେବେଳେ ଆଜ୍ଞା ଏପରି କହିଛନ୍ତି, ଯେତେବେଳେ ଏହିପରି ଭାବେ କହିଛନ୍ତି, ସେତେବେଳେ ଏଇ ଯୋଉ ସକ୍ରାଜିତ ରାଜା ଆଜ୍ଞା ଟିକେ କପଟ କଲେ। କ'ଣ କପଟ କଲେ? କହିଲେ, ମୁଁ ଯଦି ଏ ମଣିଟା କୃଷ୍ଣଙ୍କୁ ଦେଇଦେବି, ତାଙ୍କେ ଯଦି ନ ଦେବେ ତାଙ୍କର ଆଉ ମନେ ରହିବନି। ତାଙ୍କେ ଯଦି ହେଳାବୃତ୍ତି କରିକି ରହିଗଲେ, ସେ ମଣିଟା ଆଉ ଯଦି ଦେଲେନି, ତା ମାନେ ମୁଁ କ'ଣ ଯାଇକି ତାଙ୍କୁ ଆଉ ମାଗିପାରିବି କି? ସେ ପରା ବଡ଼ ଲୋକ, ତାଙ୍କୁ ମାଗିପାରିବି କି ମଣିଟା ଦିଅ ବୋଲି? ମାଗିପାରିବି କି ଆଜ୍ଞା? ସକ୍ରାଜିତ ଯେପରି ଏପରି ଭାବିଲେ ଯେ ବଡ଼ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ।
ଶୁଣି ନାହିଁ।
ବଡ଼ ଲୋକଙ୍କୁ ତ ମୁଁ ପ୍ରତି ଉତ୍ତର କରିପାରିବିନି, ତାଙ୍କେ ନ ଦେଲେ ତାଙ୍କ ସହିତ ଯୁକ୍ତିତର୍କ କରିପାରିବିନି, ସେଥିପାଇଁ ମୁଁ ଏ ମଣିଟା ଦେବିନି। ସେ କ'ଣ କଲେ ଆଜ୍ଞା, ସେ ମଣିଟି ଅକ୍ରୁରଙ୍କୁ କହିଲେ, ସେ ମଣି କ'ଣ ଅଛି କି ମୋ ପାଖରେ? ସେ ମଣି ମୋ ପାଖରେ ନାହିଁ, ଥିଲେ ମୁଁ ବାଧ୍ୟରେ ଦେଇଥାନ୍ତି। ଯେହେତୁ ଶ୍ରୀକୃଷ୍ଣ ମାଗୁଛନ୍ତି ନା, ମୁଁ ଦେଇନଥାନ୍ତି। ବଡ଼ ଲୋକ ମାଗୁଛନ୍ତି ହେଲେ ମୁଁ ଦେଇଥାନ୍ତି, ହେଲେ ମଣିଟା ପରା ମୋ ପାଖରେ ନାହିଁ। ଅକ୍ରୁର କହିଲା, ଯଦି ମଣି ତମ ପାଖରେ ନାହିଁ, ମଣି କୁଆଡ଼େ ଗଲା? ମୋ ଭାଇ ପ୍ରଶ୍ନାଜିତ, ସକ୍ରାଜିତଙ୍କର ସାନ ଭାଇ ପ୍ରଶ୍ନାଜିତ, ସେ କହିଲେ ମୋ ଭାଇ ପ୍ରଶ୍ନାଜିତ ସେ ମଣିଟି ଧରି ମୃଗୟାକୁ ପଳେଇଛି। ଆଜ୍ଞା ମଣିଟାକୁ ଦେଇକିରି ତା ଭାଇକି ପଛପଟୁ କହିଲେ ଯେ ତୁ ଏ ମଣିଟା ଧରିକିରି ଏଠୁ ପଳା, ତୁ ଯଦି ଏଇଠି ରହିବୁ ତାହେଲେ ସେମାନେ ଦେଖିଦେଲେ ମତେ ବାଧ୍ୟରେ ମାଗିବେ, ମୁଁ ଦେବାକୁ ବାଧ୍ୟ ହେବି, ବଡ଼ ଲୋକ ମାଗିଛନ୍ତି ପରା। ସେଥିପାଇଁ ଆଜ୍ଞା ପଛପଟୁ ତାଙ୍କ ଭାଇକି ମଣି ଦେଇକିରି ପଠେଇଦେଲେ ଲୁଚେଇକିରି। ଆଙ୍କୁ କହିଲେ ଯେ ମଣି ନାହିଁ, ମଣି ଅଛି କି? ମୋ ଭାଇ ତ ଧରିକିରି ମୃଗୟାକୁ ପଳେଇଲାଣି, ଆଉ ମୋ ଭାଇ ମୃଗୟାରୁ ଆସୁ, ମୋ ଭାଇ ମୃଗୟାରୁ ଆସିଲେ ମୁଁ ମଣିଟା ଦେବି, ଶ୍ରୀକୃଷ୍ଣ ଦେଖିବେ। ଏମିତି କହି ଆଜ୍ଞା ଅକ୍ରୁରକୁ ଘଉଡ଼େଇ ଦେଇଥିଲେ। ଆଜ୍ଞା ଅକ୍ରୁର ଯାଇ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ସକ୍ରାଜିତଙ୍କ ଭାଇ ସାନ ଭାଇ ପ୍ରଶ୍ନାଜିତ ସେ ମଣିଟି ଧରି ପଳେଇଛନ୍ତି, ଆଉ ସେଇଠୁ ବାହୁଡ଼ିଲେ ସେ ମଣିଟି ଆପଣଙ୍କୁ ଦେଖିବାକୁ ଦେବେ। ହେଲେ ଆଜ୍ଞା ପ୍ରଶ୍ନାଜିତ ଯୋଉ ମୃଗୟାକୁ ଗଲେ ମଣି ଧରିକି, ମଣି ଆଜ୍ଞା ଚକଚକ ମାରିବ, ତାର ତେଜ କେତେ ଆଜ୍ଞା, ମଣିର ତେଜ, ମଣିର ତେଜରେ ଆଜ୍ଞା ଗୋଟେ ଲୋକ ତା ପାଖକୁ କେବେ ଯାଇପାରିବନି। ଏତେ ତେଜ ଯେ ସେ ମଣିକି ଗୋଟେ ଖାଲି ଆଖିରେ ଗୋଟେ ଲୋକ ଅନେଇବାଟା ବହୁତ ବଡ଼ କଷ୍ଟ। ସେ ଯୋଉ ମଣିର ତେଜରେ ଇଏ ଯୋଉ ମୃଗୟା କରିବା ପାଇଁ ବୁଲୁଥିଲେ, ମୃଗୟା କରୁ କରୁ ଗୋଟେ ସିଂହ ହାବୁଡ଼ରେ ପଡ଼ିଗଲେ। ଗୋଟେ ଆଜ୍ଞା ଜଙ୍ଗଲରେ ସେ ବଣରେ ବିପିନକୁ ଯୋଉ ଯାଇଥିଲେ, ସେଠି ମୃଗୟା କରୁ କରୁ କଣ କଲେ ନା ସିଂହ ହାବୁଡ଼ରେ ପଡ଼ିଗଲେ। ଯେତେବେଳେ ସିଂହ ହାବୁଡ଼ରେ ପଡ଼ିଗଲେ ଆଜ୍ଞା, ସିଂହ କଣ ଛାଡ଼ିବ କି? ଶିକାର ମିଳିଲେ ସିଂହ କଣ ଛାଡ଼ିବ କି? ସିଂହ ଆଜ୍ଞା ଯୁଦ୍ଧ କଲା। ସିଂହ ଆଜ୍ଞା ଯେତେବେଳେ ଆକ୍ରମଣ କଲା, ପ୍ରଶ୍ନାଜିତ ରାଜା ମଧ୍ୟ ତାଙ୍କ ସିଂହ ସହିତ ଯୁଦ୍ଧ କଲେ। ଯେତେବେଳେ ଆକ୍ରମଣ କଲେ ଆଜ୍ଞା, ସିଂହଠୁ ବଳକାର ଅଛି କିଏ?
ସେ କଣ କଲା? ପ୍ରଥମେ ଅଶ୍ୱଟାକୁ ମାରିଦେଲା, ତାପରେ ସକ୍ରାଜିତ ରାଜାଙ୍କୁ ମାଡ଼ି ବସିଲା। ସକ୍ରାଜିତ ରାଜାଙ୍କୁ ମାରି ବସି ସକ୍ରାଜିତ ରାଜାଙ୍କୁ ମଧ୍ୟ ମାରିଦେଲା। ଯେତେବେଳେ ଅଶ୍ୱକୁ ମାରିଦେଲା, ସକ୍ରାଜିତ ରାଜାଙ୍କୁ ମାରିଦେଲା, ସକ୍ରାଜିତ ରାଜାଙ୍କର ଯୋଉ ମଣିଟି ଥିଲା ଆଜ୍ଞା, ସେ ମଣିଟି ପଡ଼ିଗଲା। ଯେତେବେଳେ ପଡ଼ିଲା, ସେଇଟା କି ପଦାର୍ଥ ହୋଇଥିବ, କଣ ଖାଇବା ପଦାର୍ଥ ଆକା ହେଇଥିବ ଆଜ୍ଞା, ପଶୁ ପରା, ସେ କଣ ଜାଣିବ ସେଇଟା ଖାଇବା ପଦାର୍ଥ କି କି ପଦାର୍ଥ ବୋଲି ସେ କଣ ଜାଣିବ? ସେ ନିଶ୍ଚୟ ଭାବିଲା ଯେ ଏଇଟା କଣ ଗୋଟେ ଖାଇବା ପଦାର୍ଥ ହୋଇଥିବ ବୋଲି ସେ ଆଜ୍ଞା ମଣିଟାକୁ ଗିଳିଦେଲା। ଯେତେବେଳେ ଆଜ୍ଞା ମଣିଟାକୁ ଗିଳି ଦେଇଛି, ମଣି କଣ ପେଟରେ ରହିବା ଜିନିଷ କି?
ନା ନା।
ତାର ତ ଏତେ ତେଜ, ଗୋଟେ ଲୋକ ଖାଲି ଆଖିରେ ତାକୁ ଦେଖିପାରିବନି, ତା ପାଖ ତଳ ଯାଇପାରିବନି, ତାର ଏତେ ତେଜ ଯେ ସେ ପେଟରେ କଣ ରହିବ କି ଆଜ୍ଞା?
ହଁ,
ସେ ମଣିର ତେଜରେ ସିଂହର ମୁଦନା ଫାଟି ସେ ମଣିଟି ପଦାକୁ ବାହାରି ଆସିଲା, ସିଂହ ବି ମରିଗଲା। ସେ ଜାଗାରେ ପ୍ରଶ୍ନାଜିତ ମରିଛି, ସିଂହ ମରିଛି, ଘୋଡ଼ାଟା ପ୍ରଶ୍ନାଜିତ ଯୋଉ ଘୋଡ଼ା ଚଢିକିରି ଯାଇଥିଲେ ମୃଗୟାକୁ, ସେ ଘୋଡ଼ା ବି ମରିଛି, ମଣିଟା ମଧ୍ୟ ଯୋଉ ପେଟ ଫାଟିକିରି ବାହାରିକିରି ତଳେ ପଡ଼ିଛି। ଆଜ୍ଞା ପାତାଳପୁରର ଜାମ୍ଭବ ରାଜା ବୁଲି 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 କୁଆଡୁ କୁଆଡୁ I I ଆଜ୍ଞା ଆସି ଆସି ଦେଖିକିରି ସେ ଜାଗାରେ ପହଞ୍ଚିଗଲେ। ସିଏ ତ ଭାଲୁ ଶୁଙ୍ଘି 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 ଶୁଙ୍ଘିକିରି ପଳେଇ ଆଇକିରି ଦେଖିଦେଲା ଗୋଟେ ଜାଗାରେ, ଦେଖିଲା ଏଇଟା କିଏ ଗୋଟେ ମରିକିରି ପଡିଛି, ଘୋଡ଼ାଟା ମରିଯାଇଛି, ସିଂହ ବି ମରିଯାଇଛି, ଏଇଟା କଣଟା କଣ ଚକଚକ ମାରୁଛି ଆଜ୍ଞା। ତାକୁ ଟିକେ ଲୋଭ ଲାଗିଲା ଆଜ୍ଞା। ଦେଖିବେ ଭାଲୁ କାନ୍ଦିଲେ ଆଜ୍ଞା କିପରି କାନ୍ଦେ? ମଣିଷ ପରି କାନ୍ଦ। ଭାଲୁ ଯଦି କାନ୍ଦିବ ଆଜ୍ଞା, ଜାଣିଦେବେ ଯେ ମଣିଷ ପରି ସେ ମାନେ ମଣିଷ ଯେପରି କାନ୍ଦେ ଭାଲୁ ସେପରି କାନ୍ଦିବ। ତା ପାଖରେ ଟିକେ ବି ମନୁଷ୍ୟତ୍ୱ ଥିଲା। ସେ କଣ କଲା, ସେଇଟା କି ଏତେ ସୁନ୍ଦର ପଦାର୍ଥ ବୋଲି ହାତରେ ଧରି ସେ କଣ କଲା, ମନ ଖୁସିରେ ଆଜ୍ଞା ତା ରାଜ୍ୟକୁ ସେ ଚାଲିଗଲା। ତା ରାଜ୍ୟକୁ ଆଜ୍ଞା ଚାଲିଗଲେ। ଭାଲୁ କଣ ପତଳା ଲୋକ, ପତଳା ଜନ୍ତୁ କି ଆଜ୍ଞା? ଦମ ଦମ ହେଇକି ତ ଯାଇଥିବ ଚାରି ଗୋଡ଼ ପକେଇକିରି। ତାର ସବୁ ଏଡେ ଏଡେ ପାଦ ଚିହ୍ନ ସବୁ ପଡି ପଡି ଗଲା। ସିଏ ଯୋଉ ମଣି ଧରିକିରି ଗଲା, ସେ ପାଦ ଚିହ୍ନ ସବୁ ପଡି ପଡି ଗଲା। ଯେତେବେଳେ ପଡି ପଡି ଗଲା, ସେ ଯାଇକି କଣ କଲା, ତାର ରାଜ୍ୟରେ ପହଞ୍ଚିଗଲା। ସେ ହେଉଛି ଆଜ୍ଞା ବୃକ୍ଷରାଜ ଜାମ୍ଭବ।
ହଁ ହଁ।
ବୃକ୍ଷରାଜ ଜାମ୍ଭବ ତାର ନାମ। ସେ କଣ କଲା, ପାତାଳପୁରରେ ଯାଇ ତା ଗୁମ୍ଫାରେ ତା ଜାଗାରେ ସେ ପହଞ୍ଚିଗଲା। ଯାଇକି ଆଜ୍ଞା କଣ କଲା, ଏଇଟା ତ ଏତେ ସୁନ୍ଦର ପଦାର୍ଥଟା, ସେ ତାର ଗୋଟେ ଆଜ୍ଞା କନ୍ୟା ଥିଲା ଯିଏକି ଜମ୍ଭୁବତୀ।
ହଁ।
ଜାମ୍ଭବର ଝିଅ ଜମ୍ଭୁବତୀ ଏତେ ସୁନ୍ଦରୀ ସେ, ତାର ଅଲି ଅଳି ଗୋଟିଏ ବୋଲି କନ୍ୟା ଗଳାରେ କଣ କଲା, ସେ ମଣିଟାକୁ ହାର କରି ପକେଇଦେଲା। ହାର କରି ପକେଇ ଦେଇକି ଆଜ୍ଞା ମନ ମଧ୍ୟ ସ୍ଥିର କଲା ଯେ ମୋ କନ୍ୟାକୁ ଯିଏ ବିବାହ କରିବ ବା ଯିଏ ଗ୍ରହଣ କରିବ ତାକୁ ଯୌତୁକ ହିସାବରେ ମୁଁ ଏ ମଣିଟା ଦେବି, ମୁଁ ଯୌତୁକ ହିସାବରେ ଏ ମଣିଟା ତାକୁ ଦେବି, ଯିଏ ମୋ ଝିଅକୁ ବିବାହ କରିବ ବା ଗ୍ରହଣ କରିବ। ଏପରି ନିଷ୍ପତ୍ତି ନେଇକି ତାଙ୍କେ ରାଜ୍ୟରେ ତାଙ୍କେ ରହିଲେ। ଇଆଡ଼େ ହାଲାହୁଡ଼ି ପଡ଼ିଗଲା ଯେ ପ୍ରଶ୍ନାଜିତକୁ ମାରିକିରି ମଣିଟା କିଏ ଚୋରେଇ ଧରି ପଳେଇଛି। ଇଆଡ଼େ ହାଲାହୁଡ଼ି ପଡ଼ିଲାଣି ଯେ ପ୍ରଶ୍ନାଜିତକୁ ମାରିକିରି ମଣିଟା କିଏ ନେଇଯାଇଛି। ହେଲେ ଆଜ୍ଞା ଇଆଡ଼େ ବିଚାର କଲେ, ତଳ ଦିନେ ତ ଶ୍ରୀକୃଷ୍ଣ କହୁଥିଲେ ମଣିଟା ଟିକେ ଦେଖିବ ବୋଲି ମାଗୁଥିଲେ, ସକ୍ରାଜିତ ଦେଇନଥିଲେ, ସକ୍ରାଜିତ ଦେଇନଥିଲେ। ଇଆଡ଼େ ପ୍ରଶ୍ନାଜିତକୁ ମାରିକିରି ମଣିଟା କିଏ ଧରିକିରି ପଳେଇଛି। ଆଜ୍ଞା ନାଁଟା କାହାର ହବ? କୃଷ୍ଣଙ୍କର ନାଁଟା ବାଧ୍ୟରେ ହବ। ତଳ ଦିନେ ପୁରା କୃଷ୍ଣ ମାଗିଥିଲେ। ଏବେ ଆଜ୍ଞା ଗାଁ ଗହଳିରେ ବି ଦେଖନ୍ତୁ, ଆପଣ କାହାକୁ ଯାଇକିରି ଗାଡ଼ି କି ସାଇକେଲ ଟିକେ ମାଗିଥିବେ, ହଇରେ ଦବୁ କିରେ, ମୁଁ ଟିକେ ବଡ଼ ବଡ଼ ଆଡ଼ୁ ଯାଇକି ଟିକେ ବୁଲିକି ଆସିବି। ସେ କହିବେ ନାଇଁରେ ମୋ ଗାଡ଼ିରେ ତେଲ ନାହିଁ। ରାତି ପାଇଲା ବେଳୁ ତାଙ୍କ ଗାଡ଼ି କିଏ ଧରିକିରି ପଳେଇଥିବ। ସେ କାହାକୁ ଟାର୍ଗେଟ ରଖିବ ଆଜ୍ଞା? ଯିଏ ମାଗିଥିଲା ତାକୁ। କହିବ ତୁ ତ ଆଗରେ ମାଗିଥିଲୁ, ନ ଦେଲୁ ଗୁରୁ ରାଗ ରଖିକିରି ମୋ ଗାଡ଼ିଟା କାହାକୁ କହି ଚୋରେଇ ଧରି ପଳେଇଛୁ। ବାଧ୍ୟରେ ଆଜ୍ଞା ଏପରି କହିବ। ସେମିତି ଶ୍ରୀକୃଷ୍ଣକୁ ଆଜ୍ଞା ଚୋର ଚୋର ବୋଲି ଚାରିଆଡେ ହାଲ୍ଲାହୁଳି କଲେ ଯେ ଶ୍ରୀକୃଷ୍ଣ ହିଁ ମଣିଟିକୁ ଚୋରାଇ କରି ଧରି ପଳେଇଛନ୍ତି। ଯେତେବେଳେ ଏହିପରି ଏ କଟୁବଚନ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶୁଣିଲେ, ସେ କହିଲେ ଯେ ମୁଁ ଆଜି ନ ଚୋରେଇକି ଚୋର ହୋଇଗଲି, ମୁଁ ଆଜି ନ ଚୋରେଇକି ଚୋର ହୋଇଗଲି। କଣ ମୁଁ ଏମିତି କରିଦେଲି ଯେ ମୁଁ ଆଜି ଯୋଉ କାମ କରିନି, ମୁଁ ଆଜି ସେ କାମରେ ମୋର ନାମ ଦୁଷ୍କର୍ମ ହୋଇଗଲା, ଦୁର୍ନାମ ହୋଇଗଲା ମୋ ନାମ। ସେ କଣ କଲେ, କଣ୍ଟ କରିଦେଲେ ଆଜ୍ଞା।
କଣ୍ଟ କଲେ ଯେ ମୁଁ ତ ନେଇନି ସେ ମଣି, ଯିଏ ନେଇଛି ରେ ରେ ଚୋର, ଯିଏ ନେଇଛି ଏ ମଣି ତାକୁ ଯିଏ ରଖିବ ତାକୁ ତ ମାରିବି ମାରିବି, ଆଉ ଯିଏ ରଖିବ ତାକୁ ବି ମଧ୍ୟ ଅବଶ୍ୟ ମାରିବି। ଯିଏ ମଣି ନେଇଛି ତାକୁ ତ ମୁଁ ନିଶ୍ଚୟ ମାରିବି, ଆଉ ଯିଏ ତାକୁ ରଖିବ ତାକୁ ବି ମଧ୍ୟ ମୁଁ ଅବଶ୍ୟ ମାରିବି। ଆଉ ଏ ମଣି 7 ଦିନ ମଧ୍ୟରେ ମୁଁ ଖୋଜି କରି ଆଣିବି। ଯଦି 7 ଦିନ ମଧ୍ୟରେ ମୁଁ ନ ଖୋଜିକିରି ଆଣିଲି, ତାହେଲେ ମୁଁ ଆଉ ଏ ମୁହଁ ମୋର ଦେଖେଇବିନି, ମୁଁ ନିଶ୍ଚୟ ମୋ ପ୍ରାଣ ବିସର୍ଜନ କରିଦେବି ବୋଲି ସେ କଣ୍ଟ କରିଦେଲେ ଆଜ୍ଞା। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କଣ କଲେ ମା, ତୁମେ କହିବ?
ଦୂତ।
କୁହ।
ଶୁଣରେ ଗାୟକ ତୁହି, ଉତ୍ତର କରୁଛି ମୁହିଁ।
ଶୁଣରେ ଗାୟକ ତୁହି, ଉତ୍ତର କହୁଛି ମୁହିଁ।
ହରିବଂଶର ଚରିତ ଷଷ୍ଠ ଖଣ୍ଡରୁ ଉଦିତ।
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ, ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ।
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ, ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ, ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ।
ମଣିମା, ଏଇ ଯୋଉ ହରିବଂଶ ଭାଗବତ କଥା ଆଜ୍ଞା, କେତେ ମଧୁରମୟ ବାଣୀ ଆଜ୍ଞା।
ହଁ।
ଦେଖନ୍ତୁ, ଗୋଟେ ଶୁଆ ଗୋଟେ ଫଳ ଆଜ୍ଞା, ଜାମି ହଉ ଯେକୌଣସି ଫଳ ହଉ, ଯଦି ଗୋଟେ ଶୁଆ ଯଦି ଆଜ୍ଞା ସେଠି ଥଣ୍ଟ ମାରି ଦେଇଥିବ, ଆପଣ ଯଦି ସେ ଫଳକୁ ପୁଣି ଆଣିକି ଗ୍ରହଣ କରିବେ, ଦେଖିବେ ସେ ଫଳର ମଧୁର ବା ସ୍ୱାଦ ଆହୁରି ବଢି ଯାଇଥିବ। ଶୁଆ ଖାଇଥିବା ଫଳଟି, ଅଇଁଠା ଫଳଟି ଯଦି ଆପଣ ଖାଇବେ ବୋଲେ ଦେଖିବ ସେ ଫଳର ଏତେ ସ୍ୱାଦିଷ୍ଟ ଲାଗିବ ଆପଣଙ୍କୁ ଖାଇବାକୁ। ଆପଣ ଯଦି ଖାଇଥିବେ ତାହେଲେ ନିଶ୍ଚୟ ଜାଣିବେ। ଆପଣ ଯଦି ତା ସ୍ୱାଦ ବାରିଥିବେ ଶୁଆର ଅଇଁଠା ଫଳ, ତାହେଲେ ଆପଣ ଜାଣିବେ ଯେ ସେ ଫଳଟା କେତେ ମିଠା। ସେହିପରି ଏଇ ଯୋଉ ଶୁକଦେବ ଏଇ ଯୋଉ ହରିବଂଶ ଭାଗବତଟି ଆଜ୍ଞା ଯୋଉ ଲେଖିଛନ୍ତି, ଆହା କି ମଧୁରମୟ ବାଣୀ। ଥରେ ଶୁଣିବା ଆଜ୍ଞା, ଜେମାମଣି କଣ କହୁଛନ୍ତି। ତାପରେ କଣ ଏଇ ଯୋଉ ହରିବଂଶ ଚରିତଟି ମା ଯୋଉ ଶୁକଦେବ ଲେଖିଛନ୍ତି, କେତେ ଅଧ୍ୟାୟରୁ ଲେଖିଥିବେ ନା?
ହଁ।
ହରିବଂଶ ଚରିତଟା କେତେ ଅଧ୍ୟାୟରୁ ଗୋଟେ ଲେଖିଥିବେ ନା?
ନିଶ୍ଚୟ।
କେତେ ଅଧ୍ୟାୟରୁ ଲେଖିଛନ୍ତି ଲୋ ମା?
169 ଅଧ୍ୟାୟ କହିବି ବିସ୍ତାରୀ।
ଦେଖ, 169 ଅଧ୍ୟାୟ କହିବା ବିସ୍ତାରୀ।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଦେଖ, ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ଅକ୍ଷୟ ବାଟ ମୂଳରେ ହେଲେ ଯାଇ, ଏଣେ ତେଣେ ଚାହିଁ।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ଅକ୍ଷୟ ବଟ ମୂଳରେ ହେଲେ ଯାଇ, ଏଣେ ତେଣେ ଚାହିଁ।
169, ଯାହାକି ମା ଆମେ କହିବା 169।
ହଁ। ହଁ।
169 ଅଧ୍ୟାୟରୁ ଏହି ଯୋଉ ହରିବଂଶ ଭାଗବତ କଥାଟି ଶୁକଦେବ ଜେନା ରଚିତ କରିଛନ୍ତି। ଏଇ ଯୋଉ ଭଗବାନ ଶ୍ରୀକୃଷ୍ଣ ମଣି ଖୋଜି ଖୋଜିବାକୁ ଗଲେ, ମଣି ଖୋଜି ଖୋଜି ଯାଇ ଯୋଉ କେଉଁ ଅକ୍ଷୟ ବଟମୂଳରେ ପହଞ୍ଚି ଗଲେ। ଟିକେ ଥକି ଗଲେ ଲୋ ମା, ମଣି ଖୋଜି ଖୋଜି ଗଲେ, ହାଲିଆ ହୋଇଗଲେ। କେତେ ବାଟ ଯିବେ, କେତେ ବାଟ ଯିବେ ଆଜ୍ଞା, ଯାଇ ଯାଇ କେତେ ବାଟ ଯିବେ, ଟିକେ ବି ତ ହାଲିଆ ଲାଗିବ ନା ଆଜ୍ଞା। ସେ କଣ କଲେ, ଅକ୍ଷୟ ବଟମୂଳ ଆଜ୍ଞା, ବଟ ଗଛ ମାନେ ଯାହାକି କହୁଛନ୍ତି ବରଗଛ।
ହଁ।
ବରଗଛ ତାର କେବେ କ୍ଷୟ ନାହିଁ ଆଜ୍ଞା। ସେ ବୁଢା ହେଲା ପର୍ଯ୍ୟନ୍ତ ବୋଲି ଲୋକଙ୍କୁ ଛାଇ ଦେଇଥାଏ।
ହଁ ହଁ।
ଅନ୍ୟ ଗଛ ମାନେ ଦେଖ ଆଜ୍ଞା, ବଟ ଗଛର ସଦୃଶ ହୋଇପାରିବେ ନାହିଁ। ଆମେ ଏବେ ଏସି ଲଗଉଛନ୍ତି ଘର ମାନଙ୍କରେ। ଏସିଟା ଲଗେଇଲେ କଣ ହଉଛି ଆଜ୍ଞା? ଆମ ଶରୀର ପାଇଁ କ୍ଷତି। ଗରମ ପାଇଁ ଆପଣ ଲଗଉଛନ୍ତି ସତ, କିନ୍ତୁ ଆପଣ ଯୋଉ ଏସିଟା ଲଗଉଛନ୍ତି ଆପଣଙ୍କର ଶରୀରକୁ ସିଏ ରୋଗ ଆଣିଦବ। ହେଲେ ଆପଣ ଖରାବେଳ ଘଡ଼ିରେ ଆଜ୍ଞା, ଆଗକାଳର ଯୋଉ ଲୋକମାନେ, ଏବେ ସିନା ଆଜ୍ଞା ଏସି ଫ୍ୟାନ୍ କୁଲର ସବୁ ହୋଇଗଲା, ଆଗେ ଇଲେକ୍ଟ୍ରିକ ଯେତେବେଳେ ସୁବିଧା ନଥିଲା, ସରକାର ଆମକୁ ସେ ସୁବିଧା କରିନଥିଲେ, ସେତେବେଳେ ପ୍ରତ୍ୟେକ ଲୋକ କଣ କରନ୍ତି, ଟିକେ ବଟଗଛ ମୂଳ ଖୋଜନ୍ତି ଆଜ୍ଞା। ବରଗଛ ମୂଳ ଦେଖିକି ଯିବେ, ଲୁଗା ଗୋଟେ ଟବାଲଟେ ହଉ ନହେଲେ କଣଟେ ହଉ ପାରିକି ଟିକେ ଶୟନ କରିଥିବେ, ନହେଲେ ବସିକିରି ଟିକେ କଥାବାର୍ତ୍ତା ହଉଥିବେ। ସେ ଛାଇର ଶାନ୍ତି ଆଉ କୋଉ ଛାଇରେ ମିଳିବନି ଆଜ୍ଞା।
ସେଇ ଶୀତଳତା କେତେ ଲଗାନ୍ତୁ, କେତେ ପବନ ଖାଆନ୍ତୁ, କେତେ କୁଲର ଆଜ୍ଞା ଲଗାନ୍ତୁ, କେତେ କଣ କରନ୍ତୁ, ସେ ବରଗଛ ଛାଇର ଯୋଉ ଶୀତଳତା ଆପଣ କୋଉଠି ପାଇବେନି। କେବଳ ଯେଉଁମାନେ ବରଗଛ ମୂଳେ ସମୟ ବିତାଇକିରି ଆଜି ଯେଉଁମାନେ ବୟସ୍କ ବା ବୃଦ୍ଧ ପାଲଟି ଯାଇଛନ୍ତି, ସେମାନେ ହିଁ ଏ କଥା ବୁଝିପାରିବେ। ଏବର ଯୁବପିଢ଼ି କଣ ଜାଣିପାରିବେ କି ଆଜ୍ଞା? ତାଙ୍କେ ତ ଫେନ୍ ପବନରେ ବଢି ବଢି ଅଛନ୍ତି, ତାଙ୍କେ କଣ ଜାଣିବେ ବଟଗଛର ମହତ୍ଵ? ସେଥିପାଇଁ ଜେମାମଣି, ଯେତେବେଳେ ଭଗବାନ ବାଟରେ ମଣି ଖୋଜିବାକୁ ଗଲେ, ଟିକେ ହାଲିଆ ହୋଇକି ଗୋଟେ ବଟମୂଳ ଦେଖି ଟିକେ ବିଶ୍ରାମ ନେଲେ ଲୋ ମା। ତାପରେ ରାତି ହୋଇଗଲା, ରାତିରେ ଟିକେ ବିଶ୍ରାମ କଲେ। ଯେତେବେଳେ ସକାଳ ହେଲା, ପ୍ରଭାତ ହେଲା, ଭଗବାନ କଣ କଲେ ଲୋ ମା?
ତହୁଁ ହୁଅନ୍ତି ପ୍ରଭାତ ସାତୁକୁ ଯେ ଅନାଦୃଷ୍ଟ।
ତହୁଁ ହୁଅନ୍ତି ପ୍ରଭାତ ସତ୍ୱକି ଯେ ଅନାଦୃଷ୍ଟ।
ଅକ୍ରୁର ତହିଁର ଯାଇ ଉଦ୍ଧବ ସଙ୍ଗତେ ନେଇ।
ଅକ୍ରୁର ତହୁଁ ରଖାଇ ଉଦ୍ଧବ ସଙ୍ଗତେ ନେଇ।
ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ,
ଧସାଇ ପଶିଲେ ତହୁ ନାରାୟଣ, ଶୃଙ୍ଗ ମଧ୍ୟେ ଜାଣ। ହେ ହେ ଆ ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଧସାଇ ପଶିଲେ ତହୁ ନାରାୟଣ, ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଧସାଇ ପଶିଲେ ତହୁ ନାରାୟଣ, ଶୃଙ୍ଗ ମଧ୍ୟେ ଜାଣ।
ତହୁଁ ହୁଅତେ ପ୍ରଭାତ ସାତ୍ୱକୀ ଯେ ଅନାଦୃଷ୍ଟ। ସାତ୍ୱକୀ ଯେ ଅନାଦୃଷ୍ଟ, ଅକ୍ରୁର ତହୁଁ ରଖାଇ ଉଦ୍ଧବକୁ ସଙ୍ଗତେ ନେଇ। ଭଗବାନ ଯେତେବେଳେ ମଣି ଖୋଜିବାକୁ ଗଲେ ଆଜ୍ଞା, ଗୋଟେ ରଜା ଲୋକ ଆଜ୍ଞା ଦେଖନ୍ତୁ, ଏବେ ରାଜା ହଉ ମନ୍ତ୍ରୀ ହଉ ଯିଏ ବି ଆସୁଛି ଭୋଟ ମାଗିବାକୁ ଆସୁଛି କି ଆଜ୍ଞା, ନହେଲେ କୌଣସି କାମରେ ଆପଣଙ୍କ ଗାଁକୁ ଯୋଗଦାନ କରିବାକୁ ଆସିଲେ ଦେଖିବେ ସେ ଏକୁଟିଆ ଆସନ୍ତି କି?
ନା ନା।
ଶହ ଶହ ଗାଡି, ଶହ ଶହ ବାଇକ୍, ଚାରି ପାଞ୍ଚଟା ହବ ବୋଲେରୋ କାର, କେତେ କିଅଣ ଆଜ୍ଞା ଲାଗିଥିବ। ସେପରି ଭଗବାନ ହଉଛନ୍ତି ବଡ ଲୋକ। ଭଗବାନ ଯେତେବେଳେ ମଣି ଖୋଜିବାକୁ ଗଲେ, ଏକୁଟିଆ ଗଲେ, ତାଙ୍କ ପ୍ରଜାମାନେ କେବେ ହଁ କରିବେ କି?
ନା ନା।
ରାଜା ଯେତେବେଳେ ଏକୁଟିଆ ବାହାରକୁ ବାହାରିକି ଯିବ, ପ୍ରଜାମାନେ କେବେ ହଁ କରିବେ କି? ରାଜାଙ୍କୁ ଏକୁଟିଆ ଛାଡ଼ିବେ କି? ସେଥିପାଇଁ ଆଜ୍ଞା ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସାତ୍ୱକୀ, ଅନାଦୃଷ୍ଟ, ଅକ୍ରୁର ଏଇ ତିନି ଜଣ ଆଜ୍ଞା ବାହାରିକିରି ତାଙ୍କ ସହିତ ଯାଇଥିଲେ। ହେଲେ ମଣିମା, ଯେତେବେଳେ ଭଗବାନ ସକାଳ ହେଲା, ଯୋଉ ବଟବୃକ୍ଷ ମୂଳେ ଟିକେ ଶୟନ କରିଥିଲେ ରାତି ସମୟରେ, ସକାଳ ଯେତେବେଳେ ହେଲା ସେ କଣ କଲେ ମଣିମା, ଯେ ଯୋଉଠି ଏଇ ଯୋଉ ପ୍ରଶ୍ନଜିତ ରାଜା ଆଉ ଅଶ୍ୱ ଆଉ ସିଂହ ଯୋଉଟେ ମରି ପଡିଛନ୍ତି, ସେ ଜାଗାରେ ଯାଇ ପହଞ୍ଚିଗଲେ। ଦେଖିଲେ ସମସ୍ତେ ମରି ପଡିଛନ୍ତି, ପ୍ରଶ୍ନଜିତ ରାଜା ମରି ପଡିଛି। ହେଲେ ପ୍ରଶ୍ନଜିତ ରାଜା ତ ମଣିଟା ଧରିକିରି ଆଇଥିଲା, ମଣି ପ୍ରଶ୍ନଜିତ ରାଜା ଧରିକିରି ଆସିଥିଲେ। ପ୍ରଶ୍ନଜିତ ଯଦି ମରିଯାଇଛି, ମଣିଟା ଗଲା କୁଆଡେ? ମଣିଟା କିଏ ନେଲା? ସେ କଣ କଲେ, ଦେଖିଲେ ସେଠାରୁ ଗୋଟିଏ ପାଦ ଚିହ୍ନ ପଡି ପଡି ଯାଇଛି ଆଜ୍ଞା। ମୁଁ ଟିକେ ଆଗରୁ କହିଥିଲି, ଭାଲୁ ଗଲେ ଆଜ୍ଞା ଦବ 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 ହୋଇକି ଯିବ, ଧପ ଧପ ହୋଇକି। ତାର ସବୁ ପାଦ ଚିହ୍ନ ଆଜ୍ଞା ଏଡେ ଏଡେ ଢମ୍ପା ଢମ୍ପା ପାଦ ସବୁ ପଡୁଥିଲା। ସେ ପାଦକୁ ଲକ୍ଷ୍ୟ କରି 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 ଆଜ୍ଞା କଣ କଲେ, ଗୋଟେ ଶୃଙ୍ଗ ସଦୃଶ୍ୟ ସେ ଜାଗାରେ ଯାଇ ପହଞ୍ଚିଲେ। ଶୃଙ୍ଗ ମାନେ ଯୋଉ ଗୋଟେ ଗୁମ୍ଫା ବୋଲି କହନ୍ତି। ଭାଲୁ ମାନେ କୋଉଠି ରହିବେ ଆଜ୍ଞା? ଖାଣ ଖୋଳିକି ରହିବେ, ଗାତ ଖୋଳିକି ରହିବେ ନା ଭାଲୁ ମାନେ। ଯେତେବେଳେ ସେ ଗୋଟେ ଶୃଙ୍ଗ ମଧ୍ୟରେ ପହଞ୍ଚି ଯାଇଛନ୍ତି, ଭଗବାନ ଦେଖିଲେ ଆଗକୁ ଆଉ କିଛି ନାହିଁ, ପାଦ ଚିହ୍ନ ଏଇଟା ଶେଷ, ପାଦ ଚିହ୍ନ ଏ ଶୃଙ୍ଗ ପାଖରେ ଶେଷ ହୋଇଯାଇଛି। ତା ମାନେ ଯିଏ ବି ମଣି ନେଇଛି ନିଶ୍ଚୟ ଏ ଶୃଙ୍ଗ ଭିତରେ ଥିବ। ଯଦି ନଥିବ ଆଗକୁ ନହେଲେ ଖୋଜିବି। ଏମିତି କହିକି କଣ କଲେ ଆଜ୍ଞା, ସେ ଶୃଙ୍ଗ ମଧ୍ୟକୁ ଧସାଇକି ପଶିଗଲେ। ହେଲେ ମଣିମା, ଯେତେବେଳେ ଶୃଙ୍ଗ ମଧ୍ୟକୁ ଧସାଇକି ପଶିଗଲେ, ସେଠାରେ ଗୋଟେ ସିଂହ ଦ୍ୱାର ଥିଲା ଲୋ ମା। କଣ ସିଂହ ଦ୍ୱାରର ନାଁ କହିପାରିବ? ତାପରେ କଣ ହେଲା?
ରୁକ୍ଷ ରାଜସିଂହ ଦ୍ୱାରା ଜମ୍ବୁବତୀ ଗଳାର।
ଦେଖ, ରୁକ୍ଷ ରାଜ ସିଂହ ଦ୍ୱାର ଜମ୍ବୁବତୀର ଗଳାର।
ସ୍ୟମନ୍ତକ ମଣି ହରି ହୃଦୟ ଲମ୍ବାଇ ଅଛଇ।
ସ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଅଛଇ। କୋପେ
ନାରାୟଣ,
କୋପେ ନାରାୟଣ,
ମଣି ଛିଣ୍ଡାଇ ଆଣିଲେ ଶ୍ରୀ
ହସ୍ତେନ, କୋପେ ନାରାୟଣ। କୋପେ ନାରାୟଣ, କୋପେ ନାରାୟଣ, ମଣି ଛିଣ୍ଡାଇ ଆଣିଲେ ଶ୍ରୀ ହସ୍ତେନ, କୋପେ ନାରାୟଣ, କୋପେ ନାରାୟଣ, କୋପେ ନାରାୟଣ, ମଣି ଛିଣ୍ଡାଇ ଆଣିଲେ ସ୍ୱହସ୍ତେ।
ମଣିମା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସେ ଶୃଙ୍ଗ ମଧ୍ୟକୁ ଧସାଇକି ପଶିଗଲେ, ଦେଖିଲେ ଗୋଟେ ସିଂହଦ୍ୱାର ଅଛି।
ହଁ। ହଁ। ହଁ।
ସେ ସିଂହଦ୍ୱାର କାହାର ନା ରୁକ୍ଷ ରାଜାଙ୍କର। ଯୋଉ ଜାମ୍ଭବ, ରୁକ୍ଷରାଜ ଜାମ୍ଭବ, ତା ସିଂହଦ୍ୱାର ସେଇଟା। ସେ ସିଂହଦ୍ୱାର ଭିତରକୁ ଯେତେବେଳେ ପଶିଗଲେ, ଦେଖିଲେ ଗୋଟେ ସୁନ୍ଦରୀ ଝିଅ।
ହଁ।
ଏତେ ସୁନ୍ଦରୀ ଝିଅ ଆଜ୍ଞା, କେତେ ମଣିଷ ରାଗରେ ଥାଉ ହେ, କେତେ କଣ ହେଇଯାଉ, ସୃଷ୍ଟି ପ୍ରଳୟ ହେଇଯାଉ, ଗୋଟେ ଝିଅଟେ ଯଦି ଆଜ୍ଞା ଦେଖିଦବ, ସେ ରାଗ କୁଆଡେ ପଳେଇବ ଆଜ୍ଞା? ସେ ଖୋଜା ଖୋଜି ଜିନିଷ ପଛରେ, ଫାଷ୍ଟ ମାଇ ପିଲାଟା କେମିତି ହେଇଛି ଉପରୁ ତଳୁ, ତଳୁ ଉପରୁ ଦେଖିବ।
ନିଶ୍ଚୟ ନିଶ୍ଚୟ।
ସେଇଠି ଭଗବାନ ମନରେ କଣ କହିଲେ? ନୁହଁ ନୁହଁ ଦୁର୍ଗା ଭାଇ, ଏଇଟା ନିରାଟ ସତ କଥା, ଏଇଟା ଫାଲତୁ କଥା ନୁହଁ। ଶ୍ରୀକୃଷ୍ଣ ସିଏ ତ ଗୋପୀନାଥ ପରା, ଗୋପିକା ମାନଙ୍କୁ ନେଇକି ନାଥ, ଗୋପୀନାଥ।
ହଁ,
ସେ ଯେତେବେଳେ ଦେଖିଦେଲେ, ହେଲେ ଦେଖିଦେଲେ ସିନା, ଯେତେବେଳେ ତଳୁ ଉପରୁ ଉପରୁ ତଳକୁ ଦେଖିଦେଲେ ଆଜ୍ଞା, ମଣିଟା ଓହଳିକିରି ଅଛି ବେକରେ, ହାର ହୋଇକିରି ମଣିଟା ବେକରେ ପଡିଛି ଆଜ୍ଞା। ମଣିଟା ଉପରେ ଯେତେବେଳେ ନଜର ପଡିଗଲା, ଆଉ କି ନାରୀ ଦେଖିବ? କୁଆଡେ ଥିଲା ତ ରାଗ ଏକଦମ ପୁରା ଜର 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 ରାଗ ହୋଇକିରି କଣ କଲେ ଆଜ୍ଞା, ସେ ମଣିଟାକୁ କଣ କଲେ, ଛିଣ୍ଡେଇକିରି ଆଣିଦେଲେ। କହିଲେ, ମୁଁ ସିଆଡେ ଚୋର ବୋଲି ଚାରିଆଡେ ହାଲା ହୁଳି ପଡିଗଲାଣି, ତୁ ଏଡେ ମଣିଟାକୁ ହାର କରିକି ପକେଇଛୁ। ମୁଁ ସିଆଡେ ଚୋର ବୋଲି ଦୁର୍ନାମ ହେଲିଣି, ତୁ ଏଡେ ମଣିଟାକୁ ହାର କରି ପକେଇଛୁ। ଏପରି କହିକି ଯେତେବେଳେ ମଣିଟାକୁ ଛିଣ୍ଡାଇକି ଆଣିଲେ ମା, ସେଠାରେ କିଏ ନଥିଲେ, କିଛି କିଏ କହିଲେନି।
ହଁ। ପ୍ରତିହାର।
ହଁ, ଦେଖି ମୁଦୁ
ଦେଖି ମଧୁସୂଦନ ଗଣ ଗୋଳ କଲେ କବହନ।
ବନ ଚାରେ ଜଣେଲେ ଯାଇ ଶୁଣି ନୃପ କୃପ ହେଇ।
ଚାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ, ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ନିର୍ଭୟ ଧନୁ ଧରିଲେ
ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ନିର୍ଭୟ ଧନୁ ଧରିଲେ ବ୍ରହ୍ମ ରାଶି, ସୈନ୍ୟ ଦେଲେ ପେଶି।
ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ନିର୍ଭୟ ଧନୁ ଧରିଲେ ବ୍ରହ୍ମରାଶି। ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ନିର୍ଭୟ ଧନୁ ଧରିଲେ ବ୍ରହ୍ମରାଶି। ସୈନ୍ୟ ଦେଲେ ପେଶି।
ହଇରେ, ଏ କିଏ ରେ ତୁ? କିଏ ତୁ? ଆମ ରାଜ୍ୟକୁ ଆସିକିରି ଆମ ଜେମାମଣିର ଗଳାରୁ ମଣିଟାକୁ ଧରିକିରି ପଳଉଛୁ, ତୋର କେଡେ ସାହସ ନାହିଁ? କିଏ ରେ ତୁ? ଯେତେବେଳେ ଆଜ୍ଞା ତାଙ୍କର ଯୋଉ ସଖୀ ସହଚରୀ, ଆଜ୍ଞା ରାଜକନ୍ୟା କଣ ଏକୁଟିଆ ଥିବ କି? ତା ସାଙ୍ଗସାଥି ସବୁ ସଖୀମାନଙ୍କୁ ଧରି ମେଳ କରି କଥାବାର୍ତ୍ତା ହଉଥିବ କି ବସିଥିବ କି ଉଠୁଥିବ। ଯେତେବେଳେ ଶ୍ରୀକୃଷ୍ଣ ନିଜ ହାତରେ ଯେତେବେଳେ ସେ ମଣିଟିକୁ ଛିଣ୍ଡାଇ ଆଣିଲେ, ସେତେବେଳେ ଯୋଉ ସଖୀ ସହଚରୀ ମାନେ ଥିଲେ ସମସ୍ତେ ଆଜ୍ଞା କୃଷ୍ଣକୁ ଗୋଟେ ତଳ ଆଡୁ ବକି ଦେଇ ପଳେଇଲେ।
ହଁ
କହିଲେ, କିଏ ରେ ତୁ? ତୋର କେଡେ ସାହସ? ନା ନାହିଁ, ଗାଁ ନାହିଁ, କିଛି ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, ସିଧା ଆସିକିରି ଆମ ଜେମାମଣିର ଗଳାରୁ ମଣିଟାକୁ ଛିଣ୍ଡେଇ ଧରି ପଳଉଛୁ, ତୋର କେଡେ ସାହସ? ଆଜ୍ଞା କିଛି ସହଚରୀ କୃଷ୍ଣଙ୍କ ସହିତ ଯୁକ୍ତି ତର୍କ କଲେ, ମାଡଗୋଳ ଲାଗିଲେ। ଆଉ କିଛି ସହଚରୀ ମାନେ ଯୋଉ ଥିଲେ ତାଙ୍କେ କଣ କଲେ, ଧାଇଁ ଯାଇ ଆଜ୍ଞା ରାଜାଙ୍କୁ କହିଦେଲେ। ସେଇ ରୁକ୍ଷରାଜ ଜାମ୍ଭବକୁ କହିଦେଲେ ଯେ ରାଜା, କିଏ ଜଣେ ଆସି ଆପଣଙ୍କ ଝିଅର ଯୋଉ ଗଳାରେ ମଣିଟି ପକାଇଥିଲେ, ସେ ମଣିଟାକୁ ଛିଣ୍ଡାଇକି ନେଇଯାଉଛି ଆଜ୍ଞା। କାହିଁକି ନା ଆଜ୍ଞା ଏ ଯୋଉ ପ୍ରଜାମାନେ ସହଚରୀ ମାନେ ସବୁ ଜଗିକିରି ଥିବେ, କଣ ଟିକେ ଖବର ମିଳିଲେ ରାଜାକୁ ଧାଇଁ ଯାଇକିରି କହିବେ। ଧାଇଁ ଯାଇକିରି କହିଦେଲେ ରାଜା ଖୁସି ହେଇକିରି ରତ୍ନମାଳ ହଉ ନହେଲେ ମଣିମୁକୁତା ହଉ କଣ ବି ଖୁସିରେ ଦେଇଦେବେ, ଦେବେ ନା ନାଇଁ?
ହଁ, ଠିକ କଥା।
ସେଇ ଲୋଭକୁ ରଖି କଣ କରିବେ ଆଜ୍ଞା, କେତେ ସଖୀ ସହଚରୀ କଣ କଲେ, ଧାଇଁ ଯାଇକି ରାଜାଙ୍କୁ କହିଦେଲେ। କହିଦେଲୁ, ରାଜା କହିଲେ ସତରେ କିଏ ଆସିଛି? ସୈନ୍ୟମାନଙ୍କୁ ସବୁ ପଠେଇଲେ, କହିଲେ ଯ ଦେଖ କିଏ ଆସିଛି, କିଏ ଆସିକି ମୋ ଝିଅ ମୋ ଘରର ଇଜ୍ଜତ ଉପରେ ହାତ ପକେଇଦବ, ତାର ଏଡେ ସାହସ। ଯେତେ ଆଜ୍ଞା ସେ ରୁକ୍ଷରାଜଙ୍କର ଯେତେ ସୈନ୍ୟ ଥିଲେ ସମସ୍ତ ସୈନ୍ୟକୁ ପଠାଇଲେ। ହେଲେ ମଣିମା, ଯେତେବେଳେ ସୈନ୍ୟମାନେ ରାଜାଙ୍କ କଥାରେ ଯେତେବେଳେ ଯୁଦ୍ଧ କରିବାକୁ ଭଗବାନଙ୍କ ସହିତ ଗଲେ, ଭଗବାନଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର ନଥିଲା।
ହଁ ହଁ, ନା ପ୍ରତିହାର।
ହଁ, ସେ କଣ କଲେ?
ସର୍ବେ କରନ୍ତି ରୋଦନ କୃଷ୍ଣ ନାରାୟଣ ତୁମ୍ଭେ ଅଟେ ନାରାୟଣ।
ଚକ୍ର ପେଶି ନାରାୟଣ, ଚକ୍ର ପେଶି ନାରାୟଣ ଛେଦିଲେ ରୁକ୍ଷ ସୈନ୍ୟ,
ସୈନ୍ୟ ମନ୍ତ୍ର ପଢି ଜାମ୍ବବାନ ଜିଆଇ ଦିଅନ୍ତି ସୈନ୍ୟ।
ମନ୍ତ୍ର ପଢି ଜାମ୍ବବାନ ଜିଆ ଦିଅନ୍ତି ସୈନ୍ୟ ଏହି ପରି ଜାଣ,
ଏହି ପରି ଜାଣ। 26 ଦିନ ପର୍ଯ୍ୟନ୍ତ ହେଲା ରଣ, ଏହି ପରି ଜାଣ। ଏହି ପରି ଜାଣ, ଏହି ପରି ଜାଣ। 26 ଦିନ ପର୍ଯ୍ୟନ୍ତ ହେଲା ରଣ, ଏହି ପରି ଜାଣ, ଏହି ପରି ଜାଣ, ଏହି ପରି ଜାଣ। 26 ଦିନ ପର୍ଯ୍ୟନ୍ତ ହେଲା ରଣ, ଏହି ପରି ଜାଣ।
ଆଜ୍ଞା, ଯେତେବେଳେ ସୈନ୍ୟ ସାମନ୍ତ ଯୁଦ୍ଧ କରିବା ପାଇଁ ଶ୍ରୀକୃଷ୍ଣଙ୍କ ସହିତ ଗଲେ, ସେତେବେଳେ ଭଗବାନ ବି ଆଜ୍ଞା କଣ ଛାଡ଼ିବେ କି? ନିଜ ଉପରେ ପଡ଼ିଲେ ପ୍ରମାଦ,
ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଆଜ୍ଞା, ନିଜ ଉପରେ ଯେତେବେଳେ ବିପତ୍ତି ପଡ଼ିଛି, ସେ ଗୁରୁ ହଉ କି ବ୍ରାହ୍ମଣ ହଉ କି କେତେ ବଡ଼ ଲୋକ ହୋଇଥାଉ ହୁଏ, କିଏ ଛାଡ଼ିଦେବ କି ଆଜ୍ଞା?
ନା ନା।
ଭଗବାନ କଣ କଲେ? ନିଜର ସୁଦର୍ଶନ ଚକ୍ର ଦ୍ୱାରା ସେଇ ଯୋଉ ଋକ୍ଷରାଜର ସୈନ୍ୟମାନଙ୍କୁ ତାଙ୍କର ସମସ୍ତଙ୍କର ଶିରକୁ କାଟି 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 ଗଲେ। ଯେତେବେଳେ ଆଜ୍ଞା କାଟି କାଟି ଗଲେ, ଏଇ ଯୋଉ ଋକ୍ଷରାଜ ଜାମ୍ଭବ ଯେତେ ସୈନ୍ୟକୁ ଶ୍ରୀକୃଷ୍ଣ କାଟି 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 ଆଜ୍ଞା ଯାଆନ୍ତି, ଇଏ କଣ କରେ? ସେତେ ସୈନ୍ୟକୁ ଆଉଥରେ ଆଜ୍ଞା ବଞ୍ଚାଇ ଦିଏ। ଯେତେ ସୈନ୍ୟକୁ ଶ୍ରୀକୃଷ୍ଣ ମାରି ମାରି ଯାଆନ୍ତି, ଇଏ ପୁଣି ଆଉଥରେ ସେମାନଙ୍କୁ ବଞ୍ଚାଇ ଦିଏ। ଇଏ କଣ ଜାଣିଥିଲେ ଆଜ୍ଞା? ଏବେ ଯଦି ଆଜ୍ଞା ସେପରି କିଏ କରିଦବ ନା, କିଏ କହିବେ ସେ ଗୁଣିଆ ଜାଣିଛି, ସିଏ ତାନ୍ତ୍ରିକ କାମ କରୁଛି, ନହେଲେ ବଞ୍ଚେଇ ପାରତାନି। ଏବେ ଏଇନି କହିବେ ନା ନାଇଁ ଆଜ୍ଞା?
ହଁ।
ଏବେ ଯଦି ଗୋଟେ ମଣିଷକୁ ମାରିକିରି ଜଣେ ଯଦି ବଞ୍ଚେଇ ଦେଲା ଆଜ୍ଞା, ସମସ୍ତେ କହିବେ ଯେ ସେ ତାନ୍ତ୍ରିକ କାମ କରିବା ଯୋଗୁରୁ ବଞ୍ଚେଇ ଦେଲା, ନହେଲେ ବଞ୍ଚେଇ ପାରତାନି। ଏମିତି କହିଥାନ୍ତେ। ହେଲେ ଆଜ୍ଞା ତାକୁ କଣ ଜଣାଥିଲା? ତାକୁ ଆଜ୍ଞା ଗୋଟେ ମନ୍ତ୍ର ଜଣାଥିଲା, ଯାହାକି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର। ସେଇ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ସେ ତାର ସମସ୍ତ ସୈନ୍ୟ ସାମନ୍ତକୁ ଆଜ୍ଞା ବଞ୍ଚାଇ ଦିଏ।
ହଁ।
ଏହିପରି ଭାବେ ଆଜ୍ଞା 26 ଦିନ ପର୍ଯ୍ୟନ୍ତ ବୋଲି ଏଇ ଯୁଦ୍ଧ ଚାଲି ରହିଲା। ହେଲେ ମଣିମା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଶୃଙ୍ଗ ମଧ୍ୟକୁ ଯିବା ପୂର୍ବରୁ ତାଙ୍କର ଯୋଉ ଅକ୍ରୁର, ଉଦ୍ଧବ ଆଉ ସାତ୍ୱକୀ, ଏଇ ଯୋଉ ଅନାଦୃଷ୍ଟ ସାତ୍ୱକୀ, ଅକ୍ରୁର, ଏମାନଙ୍କୁ ଯୋଉ ତିନି ଜଣଙ୍କୁ ସାଥିରେ ଧରି ଯାଇଥିଲେ, ଏମାନଙ୍କୁ କେତେ ଦିନ କଣ୍ଟ ଦେଇଥିଲେ ଲୋ ମା?
14 ଦିନ ପର୍ଯ୍ୟନ୍ତ ଦ୍ୱାରା ଜଗିଲେ ତିନି ତ।
14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ।
ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ଏକ ସତ୍ପର।
ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା କସତ୍ପର, ତାହା ଦେଖି ତହିଁ,
ତାହା ଦେଖି ଦ୍ୱାରକା
ତହେ ପଳାଇ ଗଲେ ଭୟ ପାଇ, ତାହା ଦେଖି ତହେ।
ତାହା ଦେଖି ତହିଁ, ତାହା ଦେଖି ତହିଁ, ଦ୍ୱାରକା ପଳାଇ ଗଲେ ଭୟ ପାଇ, ତାହା ଦେଖି ତହିଁ, ତାହା ଦେଖି ତହିଁ, ତାହା ଦେଖି ତହିଁ, ଦ୍ୱାରକା ପଳାଇ ଗଲେ ଭୟ ପାଇ, ତାହା ଦେଖି ତହିଁ।
ହେଲେ ମଣିମା, ଏଇ ଯୋଉ ଅକ୍ରୁର, ଉଦ୍ଧବ, ସାତ୍ୱକୀ, ଏଇ ଯୋଉ ତିନି ଜଣଙ୍କୁ ଭଗବାନ ଯୋଉ କଣ୍ଟ ଦେଇକିରି ଯାଇଥିଲେ, 7 ଦିନ ପର୍ଯ୍ୟନ୍ତ ବୋଲି ଜଗିବ ତମେ ଏଇ ଯୋଉ ଗର୍ତ୍ତ ବାହାରେ 7 ଦିନ ପର୍ଯ୍ୟନ୍ତ ବୋଲି ଜଗିବ। 7 ଦିନ ମଧ୍ୟରେ ମୁଁ ଯଦି ନ ଆସିଲି, ତାହେଲେ ତମେ ଯାଇ ଦ୍ୱାରକାରେ ଜଣାଇଦେବ ଯେ ଭଗବାନ ଆଉ ନାହାନ୍ତି, ଭଗବାନ ସେଇ ଗର୍ତ୍ତ ମଧ୍ୟରେ ପ୍ରାଣ ବିସର୍ଜନ କରିଛନ୍ତି ବା ପ୍ରାଣରେ ବିନାଶ ଯାଇଛନ୍ତି ବୋଲି ତମେ ଯାଇ ଦ୍ୱାରକାରେ ଜଣାଇଦେବ ବୋଲି ସେ ତାଙ୍କର ସହଚରମାନଙ୍କୁ କହିକି ଗର୍ତ୍ତ ମଧ୍ୟକୁ ଯିବା ପୂର୍ବରୁ ତାଙ୍କୁ କହିକି ଯାଇଥିଲେ। ହେଲେ ଆଜ୍ଞା 7 ଦିନ ଗଲା, ଆହୁରି 7 ଦିନ ଜଗିଲେ। 7 ଦିନ ଗଲା, କାଳେ ଭଗବାନ ଆସିବେ ପରା। 7 ଦିନ ଜଗିଲେ, 14 ଦିନ ବିତିଗଲା ଆଜ୍ଞା। 14 ଦିନ ଯେତେବେଳେ ବିତିଗଲା, ହେଲେ ବି ଭଗବାନ ଆଉ ସେ ଗୁମ୍ଫା ମଧ୍ୟରୁ ଆଉ ବାହାରକୁ ଆସିଲେନି। କେବଳ ଆସିଲା ଆଜ୍ଞା ରକ୍ତ। ଆଜ୍ଞା ଏତେ ସୈନ୍ୟ ସାମନ୍ତ ହଣା କଟା ମରାମରି ହଉଛନ୍ତି, ସେ ରକ୍ତ ଆଉ କୁଆଡେ ଯିବ ଆଜ୍ଞା? ବାଧ୍ୟରେ ଗୁମ୍ଫା ବାହାରକୁ ଆସିବ। ଯେତେବେଳେ ଗୁମ୍ଫା ବାହାରକୁ ସେ ରକ୍ତ ଆସିଲା, ଆଙ୍କେ ସେ ରକ୍ତକୁ ଦେଖିଦେଲେ, କହିଲେ ଭଗବାନ ତ 7 ଦିନ କଣ୍ଟ ଦେଇଥିଲେ ଆମକୁ, 7 ଦିନ ଯାଇକି ଆହୁରି 7 ଦିନ ହେଲାଣି, ଭଗବାନ ଆଉ ଫେରୁନାହାନ୍ତି, କେବଳ ରକ୍ତ ହିଁ ସେଠାରୁ ଆସୁଛି। ସେଥିପାଇଁ ସେ ସବୁ ରକ୍ତକୁ ଦେଖି ଭୟ ପାଇ ଦ୍ୱାରକା ପଳାଇ ଗଲେ ଲୋ ମା। ହେଲେ ଦେଖ ମା, ଏବେ ଆମର ଗଞ୍ଜାମ ଜିଲ୍ଲା, ଓଡ଼ିଶାରେ ଆମେ ଗଞ୍ଜାମ ଜିଲ୍ଲାରେ ବାସ କଲେ। ଗଞ୍ଜାମ ଜିଲ୍ଲାରେ ବାସ କଲେ। ଗଞ୍ଜାମ ଜିଲ୍ଲାର ଆମେ କୋଉଠି ବାସ କଲେ? ଆଜି ଆମେ ନାଚ କୋଉଠି କରୁଛନ୍ତି? ଗାଙ୍ଗପୁରରେ।
ଆଜି ଆମେ ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଗ୍ରାମରେ ନାଚ କରୁଛନ୍ତି।
ହଁ।
ଏପରି କହିବା ନା ନାଇଁ ଆଜ୍ଞା? ସେପରି ଏଇ ଯୋଉ ଦ୍ୱାରକା, ଦ୍ୱାରକାର ତାଙ୍କେ କୋଉଠି ଯାଇ କୋଉ ଜାଗାରେ ବା କୋଉ ଗ୍ରାମରେ ଯାଇ ପହଞ୍ଚିଲେ କହିପାରିବ ମା?
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ।
ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ।
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ଶୃଙ୍ଗ ମଧ୍ୟେ ନାଶ କଲେ ଯଦୁପତି। ଅକ୍ରୁର କହନ୍ତି।
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ଶୃଙ୍ଗ ମତେ ନାଶ କଲେ ଯଦୁପତି। ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ଶୃଙ୍ଗ ମତେ ନାଶ କଲେ ଯଦୁପତି। ଅକ୍ରୁର କହନ୍ତି।
ଯେତେବେଳେ ଏଇ ଯୋଉ ଦ୍ୱାରକା ନଗରର ଆଜ୍ଞା, ଦ୍ୱାରକା ଦେଶର କୁଶସ୍ଥଳୀ ଭୁବନରେ ଯେତେବେଳେ ଯାଇ ପହଞ୍ଚିଛନ୍ତି, ପହଞ୍ଚିଲେ ହେଲେ ଆଜ୍ଞା ଦେଖନ୍ତୁ, ଏବେ ଆମେ ଏବେ 15 ଜଣ କି ଆଜ୍ଞା 20 ଜଣ ନାଚ କରିବାକୁ ଆସିଛୁ ଆପଣଙ୍କ ଗାଁକୁ।
ହଁ,
ଆଜି ମନେକରେ ଆପଣଙ୍କ ଗାଁରେ କୌଣସି କାର୍ଯ୍ୟରେ ଆମର ଜଣେ ବ୍ୟକ୍ତି ବା କଳାକାର ଭାଇ ଜଣେ ଆପଣଙ୍କ ଗାଁରେ ରହିଯିବ, ଏ ଖଟ ବନେଇବାକୁ ହଉ ନହେଲେ ଆଲମାରି ବନେଇବାକୁ ହଉ, କ'ଣ ପାଇଁ ବନେଇବା ପାଇଁ ଟିକେ ବିଳମ୍ବରେ କହିବ କି ତମେ ମାନେ ସବୁ ଯାଅ, ମୁଁ ପଛରେ ଟିକେ ଯିବି। ଆଜ୍ଞା ଆମେ ସମସ୍ତେ ଘରକୁ ପଳେଇବୁ, ସେ ଭାଇ ଜଣକ ଆପଣଙ୍କ ଗାଁରେ ରହିଯିବେ। ତାଙ୍କ ଘର ଲୋକ ଟିକେ ଲେଟ୍ ହେଲେ ଆମକୁ ପଚାରିବେ ନା ନାହିଁ ଆଜ୍ଞା? ଯେ
ନିଶ୍ଚୟ ପଚାରିବେ।
ତମେ ସବୁ ଆସିଲ, ତା ବାପା କୁଆଡେ ଗଲେ, ତାଙ୍କେ କାହିଁକି ଆସିନାହାନ୍ତି ପଚାରିବେ ଆଜ୍ଞା, ନିଶ୍ଚୟ ପଚାରିବେ କି ନାହିଁ? ଯେତେବେଳେ ଆଜ୍ଞା ଏଇ ଯୋଉ ଏଇ ତିନି ଜଣ, ଏଇ ଯୋଉ ଅକ୍ରୁର, ଉଦ୍ଧବ, ସାତ୍ୟକୀ ଯେତେବେଳେ ପହଞ୍ଚିଲେ ସେଇ କୁଶସ୍ଥଳୀ ଭୁବନରେ, ସେତେବେଳେ ସେଇ ନଗ୍ରବାସୀ ମାନେ ପଚାରିଲେ, ତମେ ତ ଆସିଲ, ନାଇଁ ନାଇଁ, ତମେ ତ ଆସିଲ, ଭଗବାନ ଶ୍ରୀକୃଷ୍ଣ କୁଆଡେ ଗଲେ? ତମେ ତ ସବୁ ମିଶିକିରି ଯାଇଥିଲ, ତମେ ପଳେଇ ଆସିଲ, ଭଗବାନ କୁଆଡେ ଗଲେ? ସେତେବେଳେ ଅକ୍ରୁର ମୁଣ୍ଡରେ ହାତ ଦେଇ କହିଲେ ଯେ ଭଗବାନ ଆଉ ନାହାନ୍ତି, ଭଗବାନ ଆଉ ନାହାନ୍ତି, ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କରିଛନ୍ତି। ଆଜ୍ଞା ସେ କଣ ଜାଣିଛନ୍ତି କି ଭଗବାନ ବଞ୍ଚିଛନ୍ତି କି ମରିଛନ୍ତି? ସେ ସିନା ଭଗବାନଙ୍କ ସହିତ ପାତାଳପୁରକୁ ଯାଇଥିଲେ ଜାଣିଥାନ୍ତେ ସେଇଠିର ଘଟଣା କଣ ହୋଇଛି। ସେ ପରା ବାହାରେ ଥିଲେ, ସେ ଜାଣିନାହାନ୍ତି। ଖାଲି ଅନୁମାନ କରି ନିଜ ମନକୁ ଭାବନା ଆଣି ଏଇ ଏମନ୍ତ ଭାବି ସେ କଣ କଲେ, କୁଶସ୍ଥଳୀ ଭୁବନର ନଗ୍ରବାସୀ ବନକୁ ଯାଇକି ଏପରି କହିଦେଲେ ଯେ ଆଉ ଭଗବାନ ଆଉ ନାହାନ୍ତି, ଭଗବାନ ପ୍ରାଣରେ ବିନାଶ ହୋଇଯାଇଛନ୍ତି। ଯେତେବେଳେ ଏସବୁ ଶୁଣିଲେ, କେତେ କାନ୍ଦିଥିବେ ଲୋ ମା। କଣ କଲେ ଲୋ ମା?
ସର୍ବେ କରନ୍ତି ରୋଦନ କୁଶ ପିତୁଳି ନେଇନ।
ସର୍ବେ କଲେ ରୋଦନ କୁଶ ପିତୁଳି ନେଇଣ।
ଶ୍ମଶାନ ଦହନ କରି ପଦ୍ମିନ ପ୍ରିୟାକୁ ଧରି।
ଶ୍ମଶାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
ପ୍ରେତ କାର୍ଯ୍ୟ ଜାଣ,
ପ୍ରେତ କାର୍ଯ୍ୟ ଜାଣ, ବିଧି ମତେ ଚଳାଇଲେ ପୁରଜନ। ପ୍ରେତ କାର୍ଯ୍ୟ ଜାଣ। ପ୍ରେତ କାର୍ଯ୍ୟ ଜାଣ, ପ୍ରେତ କାର୍ଯ୍ୟ ଜାଣ, ବିଧି ମତେ ଚଳାଇଲେ ପୁରଜନ। ପ୍ରେତ କାର୍ଯ୍ୟ ଜାଣ, ପ୍ରେତ କାର୍ଯ୍ୟ ଜାଣ, ପ୍ରେତ କାର୍ଯ୍ୟ ଜାଣ, ବିଧି ମତେ ଚଳାଇଲେ ପୁରଜନ। ପ୍ରେତ କାର୍ଯ୍ୟ ଜାଣ।
କିଏ ନ କାନ୍ଦିବ ଲୋ ମା?
ହଁ।
ସାଇ ପଡ଼ିଶା ଯଦି ମରିଯାଆନ୍ତି, ଆମେ ଯଦି ଦେଖିବା ହେଲେ ଆମ ଆଖିରୁ ଲୁହ ବାହାରି ପଡୁଛି।
ହଁ।
ଆମ ସାଇ ପଡ଼ିଶା ଲୋକ ଯଦି ମରିଯିବେ ଆଜ୍ଞା, ତାଙ୍କ ଘର ଲୋକ ଯଦି କାନ୍ଦୁଥିବେ, ଆମେ ଯଦି ଦାଣ୍ଡରେ ଠିଆ ହୋଇ ଟିକେ ଦେଖିବା ଆଜ୍ଞା, ଆମର ଲୁହ ମାନେ ନିଜେ ନିଜେ ଖସି ପଡିବ ଆଜ୍ଞା। ଭଗବାନ ପରି ଲୋକ ମରିଯାଇଛନ୍ତି, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ କି? ଏହି ଯୋଉ ଭଗବାନ ଯେତେବେଳେ ସମସ୍ତେ କାନ୍ଦିଲେ, ଭଗବାନଙ୍କର ତ ଶବ ଆଜ୍ଞା ଆଉ ଆସିନି। ମଢ ଥିଲେ ସିନା ଆଜ୍ଞା ଶବକୁ ଦାହ କରିକିରି ପ୍ରେତ କାର୍ଯ୍ୟ କରିଥାନ୍ତେ, ଶବ ତ ଆସିନି। ଏବେ ଦେଖନ୍ତୁ ଆଜ୍ଞା, ଗାଁ ଗହଳିରେ ଜଣେ ବିଦେଶରେ ମୃତ୍ୟୁ ଘଟିଯିବ, ବିଦେଶରେ ଜଣେ ମରିଯିବ ଆଜ୍ଞା, ତା ଶବ ଯଦି ସେଠାରୁ ନ ଆସିପାରିଲା, କଣ କରୁଛନ୍ତି ଆଜ୍ଞା ଗାଁ ଗହଳିରେ? ଗୋଟେ କୁଶରେ ଗୋଟେ ପିତୁଳା ସଦୃଶ ମଣିଷ ଆକୃତି ବନାଇକି, ଯାହା କହନ୍ତି ପାଳଭୂତ, ତା ସଦୃଶ ବନାଇ ତାକୁ କଣ କରନ୍ତି ଆଜ୍ଞା, ଶବର ମାନେ ଯାହା ବି କିଛି ଶବ ପରି ମନେ କରି ଭାବି ତାକୁ ଶ୍ମଶାନରେ ଦହନ କରି ପ୍ରେତ କାର୍ଯ୍ୟ କରନ୍ତି। କରନ୍ତି କି ନାହିଁ ଆଜ୍ଞା?
ବୟସ୍କ ଲୋକମାନେ ବସିଛନ୍ତି, ସେମାନେ ନିହାତି ଜାଣିଥିବେ। ଯଦି ଗୋଟେ ଶବ ଜଣେ ମରିଗଲା ଆଜ୍ଞା, ତା ଶବ ଯଦି ଆମକୁ ନ ମିଳିଲା ଆମେ କ'ଣ କରିବା? ଯେମିତି ବି ତ ଆମକୁ ପ୍ରେତ କାର୍ଯ୍ୟ କରିବାକୁ ପଡ଼ିବ କି ନାହିଁ? ଆମେ ଗୋଟେ କୁଶର ଗୋଟେ ପିତୁଳା ଆକାର ତିଆରି କରି, ଯାହାକି ପାଳଭୂତ ସଦୃଶ ତିଆରି କରି ତାକୁ ତାହାର ଆଖ୍ୟା ଦେଇ ଆମେ ତାର ପ୍ରେତ କାର୍ଯ୍ୟ କରୁଛନ୍ତି, ତାକୁ ନେଇ ଶ୍ମଶାନେ ଦହନ କରୁଛନ୍ତି।
ନିଶ୍ଚୟ।
ସେହିପରି ଭାବେ ଏଇ ଯୋଉ ଭଗବାନଙ୍କର ଶବ ନ ଆସିବାର, ସେଥିପାଇଁ ସେଇ ଯୋଉ କୁଶସ୍ଥଳୀ ଭୁବନର ଯେତିକି ନଗରବାସୀ ଥିଲେ ଗୋଟେ କୁଶର ପିତୁଳା ତିଆର କରି ତାକୁ ଶ୍ମଶାନରେ ଦହନ କରି ତାଙ୍କର ବଡ଼ ପୁଅ ଥିଲା ଆଜ୍ଞା ପ୍ରଦ୍ୟୁମ୍ନ, ସେ ପ୍ରେତ କାର୍ଯ୍ୟ ସବୁ ପୂରଣ କରିଥିଲେ, କ୍ରିୟାକର୍ମ ଧରିଥିଲେ, ପ୍ରେତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ହେଲେ ମଣିମା, ଯେତେବେଳେ ଏଇ ଯୋଉ କୃଷ୍ଣଙ୍କର ପାଟବଂଶୀ ଗଣ ଥିଲେ ଲୋ ମା, ଯେତେବେଳେ ନିଜର ସ୍ୱାମୀ ମରିବା ଖବର ଶୁଣିଲେ ସେମାନେ କଣ କଲେ?
କୃଷ୍ଣ ପାଟ ବୈଶୀଗଣ ରତ୍ନ ଚୁଡ଼ିକୁ ଫିଙ୍ଗିଣ।
କୃଷ୍ଣ ପାଟବଂଶୀ ଗଣ ରତ୍ନ ଚୁଡ଼ିକୁ ଫିଙ୍ଗିଣ।
12 ଦିନ ତହୁଁ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
ଦେଖ, 12 ଦିନ ତହୁଁଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, ବିଧି ମତେ ଚଳାଇଲା
ତତକ୍ଷଣ କୃଷ୍ଣ ହସ୍ତେ ଜାଣ।
କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, ବିଧି ମତେ ଚଳାଇଲେ ପୁରଜନ। କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, ବିଧି ମତେ ଚଳାଇଲେ ପୁରଜନ। କୃଷ୍ଣ ହସ୍ତେ ଜାଣ।
ହେଲେ ମଣିମା, ଯେତେବେଳେ ଏଇ ଯୋଉ କୃଷ୍ଣ ପାଟ ବଂଶୀଗଣ ଥିଲେ, ନିଜର ସ୍ୱାମୀ ମରିଗଲା ଶୁଣି କୋ ସ୍ତ୍ରୀ କେବେ ଚୁଡ଼ି ପିନ୍ଧିବ କି ଆଜ୍ଞା? ନା ହାତରେ ଚୁଡ଼ି ରଖିବ ନା ମଥାରେ ସିନ୍ଦୁର ରଖିବ? ସେ ଯଦି ସେ କାମ ନ କରେ, ତାର ସାଇ ପଡ଼ିଶା, ତାର ପାଖରେ ଯେତେ ନାରୀମାନେ ଥିବେ ସେ କାମ ସବୁ ସମ୍ପନ୍ନ କରନ୍ତି ଆଜ୍ଞା। ସେ ତ ଦୁଃଖରେ ଭାଙ୍ଗି ପଡ଼ିଥିବ, ସେ କେତେବେଳେ ନିଜ ଚୁଡ଼ି ନିଜ ହସ୍ତରେ ଭାଙ୍ଗିବ? ସେ କାମ ସବୁ ଅନ୍ୟମାନେ କରନ୍ତି। ଏଇ ଯୋଉ କୃଷ୍ଣପାଟ ବଂଶୀଗଣ ଥିଲେ, ଏ ପାଟବଂଶୀଗଣ କଣ କଲେ? ଯେତେ ସବୁ ରତ୍ନ ଚୁଡ଼ି ପିନ୍ଧିଥିଲେ ସବୁ ଯାକ ଭାଙ୍ଗିକି ଫିଙ୍ଗିଦେଲେ ଲୋ ମା। ତାପରେ 12 ଦିନ ବିତିଗଲା। 12 ଦିନ ପରେ ଏଇ ଯୋଉ ବାରପତ୍ର କରନ୍ତି, ଯାହା ବି ସାଧକ୍ରିୟା କରି, ଏଇ ଯୋଉ 12 ଦିନ ଗଲା ପରେ ଯୋଉ ବଡ ପୁଅ ପ୍ରଦ୍ୟୁମ୍ନ ଯୋଉ ଅନ୍ନପିଣ୍ଡ ଦେଲେ, ସେଇଟା ଭଗବାନଙ୍କୁ ଯାଇକି ମିଳିଲା ଲୋ ମା। ଏବେ ଲୋକମାନେ କହିବେ, ଏ ପିଣ୍ଡ ଯାହା ସବୁ ଯୋଉ ଦଉଛନ୍ତି, ଯୋଉ ଶ୍ରାଦ୍ଧ କାମ ଯାହା କରୁଛନ୍ତି, କିୟ ପାଇଁ କରୁଛନ୍ତି? ବ୍ରାହ୍ମଣର ବୁଜୁଳା ବଡ ହବ ବୋଲି। ଲୋକମାନେ କହିବେ କି ବ୍ରାହ୍ମଣର ବୁଜୁଳା ବଡ ହବ ବୋଲି ଏସବୁ ଶ୍ରାଦ୍ଧ କାମ ମାନେ କରୁଛନ୍ତି। କିଛି ନାହିଁ, ଖାଲି ଚାଉଳ ଗଣ୍ଡେ ବାଢି ଦେଇଥ, ବୋଇତାଳୁଟେ, ବାଇଗଣଟେ, ଅମକଟେ ସମକଟେ ଏଇଲି କହିଦେବେ। ଏବେ ଆଜ୍ଞା ସବୁ ବାଇକ୍ କରିଦେଲେଣି ବ୍ରାହ୍ମଣ ମାନେ। ଆଗେ ନହେଲେ ସାଇକେଲରେ ଦି କାନି ଦିଟା ବୁଜୁଳା ଓହଳେଇଥିବ, ଚଲେଇ ଚଲେଇ ଆଜ୍ଞା ଯିବେ। ଆଜ୍ଞା ସେପରି ନୁହେଁ, ବ୍ରାହ୍ମଣଙ୍କୁ ଦେଲେ ନିଶ୍ଚୟ ଆମର ପିତୃପୁରୁଷଙ୍କୁ ପ୍ରାପ୍ତ ହେବ, ସେଇଟା ଆମେ ଭାବିବାଟା ଭୁଲ। ଆଉ ଯଦି ଆମର ପିତୃପୁରୁଷଙ୍କୁ ଯଦି ମିଳିନଥାନ୍ତା, ତାହେଲେ ପାତାଳପୁରରେ ତ ଭଗବାନ ଯୁଦ୍ଧ କରି ହାରାସ ହୋଇ ପଡ଼ିଥିଲେ। ପାତାଳପୁରରେ ଭଗବାନ ହାରାସ ହୋଇକିରି ଜାମ୍ବବ ସହିତ ଲଢି ଲଢିକିରି ହାରାସ ହୋଇକି ଅଚେତ ହୋଇକି ପଡ଼ିଯାଇଥିଲେ। ଯେତେବେଳେ ବଡ଼ ପୁଅ ପିଣ୍ଡଟା ଦେଲା, ତାଙ୍କୁ କିନି ପ୍ରାପ୍ତ ହେଲା ଆଜ୍ଞା? ତାଙ୍କୁ କେମିତି ମିଳିଲା?
ନିଶ୍ଚୟ ମିଳୁଛି।
ମିଳୁଛି ଆଜ୍ଞା। ଆମର ଭ୍ରାନ୍ତ ସେଇଟା, ଆମର ମାନେ ଭ୍ରମ ସେଇଟା ଯେ ମିଳୁନି ବୋଲି। ଭଗବାନଙ୍କ ହସ୍ତରେ ଯେତେବେଳେ ସେ ଅନ୍ନପିଣ୍ଡ ପଡ଼ିଛି, ତାପରେ ଭଗବାନ କଣ କଲେ ଲୋ ମା?
ଜାମ୍ବବ ଯୁଧିଷ୍ଠି ହରି ତଳେ ଥିଲେ ପଡ଼ି କରି।
ଜାମ୍ଭବ ଯୁଧେ ଶ୍ରୀ ହରି ତଳେ ଥିଲେ ପଡ଼ି କରି।
ପିଣ୍ଡ ପଡ଼ନ୍ତେ ବହନ ଛେଦିଲେ କୋ ନାରାୟଣ।
ପିଣ୍ଡ ପଡ଼ନ୍ତେ ବହନ ଚେତିଲେ କ ନାରାୟଣ।
ଧରେ ବିଶ୍ୱରୂପ, ଧରେ ବିଶ୍ୱରୂପ, ଓଲଟାଇ ଜାମ୍ବବକୁ କଲେ ଚାପ, ଧରେ ବିଶ୍ୱରୂପ।
ଧରି ବିଶ୍ୱରୂପ, ଧରି ବିଶ୍ୱରୂପ, ଓଲଟାଇ ଜାମ୍ବକୁ କଲେ ଚାପ, ଧରି ବିଶ୍ୱରୂପ।
ଯେତେବେଳେ ଭଗବାନଙ୍କ ହସ୍ତରେ ଅନ୍ନପିଣ୍ଡ ପଡ଼ିଯାଇଛି ଆଜ୍ଞା, ସମ୍ପୂର୍ଣ୍ଣ ବଳ ପଳେଇ ଆସିଲା ଭଗବାନଙ୍କୁ। ଭଗବାନ କଣ କରିଥିଲେ? ଜାମ୍ଭବ ଯୁଦ୍ଧରେ ଆଜ୍ଞା ଜାମ୍ଭବ ମାଡି ବଇଛି ଭଗବାନଙ୍କୁ। ଭଗବାନ ଅଚେତ ଅବସ୍ଥାରେ ହାଲିଆ ହୋଇକି ଥକି ଯାଇଛନ୍ତି। ଯେତେବେଳେ ଅନ୍ନପିଣ୍ଡ ଭଗବାନଙ୍କୁ ପ୍ରାପ୍ତ ହୋଇଛି ଆଜ୍ଞା, ସେତେବେଳେ ଭଗବାନ କଣ କଲେ? ଓଲଟାଇ ଜାମ୍ଭବକୁ ମାଡି ବସିକିରି ଆଜ୍ଞା ବିଶ୍ୱରୂପ ଧରିକି ଜାମ୍ଭବକୁ ଓଲଟାଇକିରି ମାଡି ବସିଲେ।
ଯେତେବେଳେ ସମ୍ପୂର୍ଣ୍ଣ ବଳ ପଳେଇ ଆସିଲା, ବିଶ୍ୱରୂପ ଧରି ଜାମ୍ବବକୁ କଣ କଲେ? ଚିପି ଦେଲେ ଆଜ୍ଞା, ମାଡି ବସିଲେ ତଳେ ପକେଇକିରି। ସେତେବେଳେ ଜାମ୍ବବ ପଛ ଦିନର କଥା ମନେ ପକେଇଦେଲା ଲୋ ମା ଟିକେ।
ହଁ।
ଜାମ୍ବବ ପଛ ଦିନର କଥା କଣ ମନେ ପକେଇଲା?
କଣ?
ନା, ତଳ ଦିନେ ତ୍ରେତୟା ଯୁଗରେ ଯେତେବେଳେ ରାମ ରାବଣ ଯୁଦ୍ଧ ସମୟରେ, ଯେତେବେଳେ ରାମ ରାବଣ ଯୁଦ୍ଧ ସମୟରେ ଆଜ୍ଞା, ରାମ ଯେତେବେଳେ ରାବଣଙ୍କ ସହିତ ଯୁଦ୍ଧ କରନ୍ତି, ସେତେବେଳେ ଏଇ ଜାମ୍ବବାନ ଯିଏକି ସେଠାରେ ଉପସ୍ଥିତ ଥାଇ ସେ ମନ ମଧ୍ୟେ ବିଚାର କରୁଥାଏ ଯେ ଆଜ୍ଞା ସେ ବହୁତ ବଡ ଯୋଦ୍ଧା, ଯୋଉ କହୁନାହାନ୍ତି ତାର କୁଣ୍ଡିଆ ରୋଗ ଅଛି ରେ, ସେ ଯୋଡି ଗଲେ ବି ଖାଲି ମାଢଳ ଆଗା ଲାଗୁଛି କହୁଛନ୍ତି ଆଜ୍ଞା। ପ୍ରତ୍ୟେକ ଗାଁରେ ଜଣେ ଜଣେ ଥିବେ ଆଜ୍ଞା, କିଏ ଟିକେ ମାଢ ଲାଗୁଥିଲେ ଇଏ ଯିବା ଆଉଥରେ ଭିଡା ଭିଡି ହେଇକିରି ଆଉଥରେ ଭଲ ହେଇକି ମାଢ ଲାଗିବ। ଏମିତି ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଲୋକ ଅଛନ୍ତି। ସେପରି ଆଜ୍ଞା ଜାମ୍ବବାନର ଟିକେ ସେହିପରି ବୁଦ୍ଧି ଥିଲା। ସେ କଣ କଲା, ରାବଣ ଯୁଦ୍ଧ ବେଳେ ସେ ମନେ ମନେ ବିଚାର କଲା ଯେ ଏପରି ଜଣେ ବୀର ପୁରୁଷ ଯଦି ମୋ ସହିତ ଯୁଦ୍ଧ କରନ୍ତା, ତାହେଲେ ମୋ ବାହୁର ଯୋଉ କଣ୍ଡୁ, ମୋ ବାହୁର କଣ୍ଡୁ ଟିକେ ଭାଙ୍ଗନ୍ତା। ମୋର ଯୋଉ କୁଣ୍ଡିଆ ରୋଗ ଅଛି, ଯୋଉ ମାରିବି ଧରିବି ଖାଲି ହଉଛି, ମୋ ସହିତ ସମକକ୍ଷ ହେଲା ପରି ଗୋଟେ ଯୋଦ୍ଧା ଯଦି ମତେ ମିଳନ୍ତା, ତାହେଲେ ମୋ ବାହୁର କଣ୍ଡୁ ଭାଙ୍ଗନ୍ତା। ଏହିପରି ସେ ଯୋଉ ମନ ମଧ୍ୟରେ ସ୍ଥିର କଲା, ରାମଚନ୍ଦ୍ରକୁ ଦେଖି ଅନ୍ତର୍ଯାମୀ ପୁରୁଷ ଅନ୍ତରର କଥା ଜାଣିପାରି କହିଲେ, ଜାମ୍ବବାନ, ଏ ଜନ୍ମରେ ହୋଇପାରିବ ନାହିଁ। ଏଇ ଜନ୍ମ ଏଇ ଯୋଉ ଯୁଗ ଯାଇ ଯେତେବେଳେ ଦ୍ୱାପର ଯୁଗ ଆସିବ, ସେତେବେଳେ ମୁଁ ନିଜେ ତୁମ ପାଖକୁ ଯିବି, ମୁଁ ନିଜେ ତୁମ ପାଖକୁ ଯିବି, ମୁଁ ନିଜେ ତୁମ ସହିତ ଯୁଦ୍ଧ କରିବି, ସେତେବେଳେ ତୁମର ତୁମ ବାହୁର କଣ୍ଡୁ ଭାଙ୍ଗିବ। ଆଜ୍ଞା ଏଇ କଥାଟା ଯେତେବେଳେ ଭଗବାନ ବିଶ୍ୱରୂପ ଧରି ଜାମ୍ବବକୁ ଚିପି ଦେଇଛନ୍ତି ଆଜ୍ଞା, ତଳେ ପକେଇ ମାଡି ବସି ପଡିଛନ୍ତି, ସେତେବେଳେ ଆଜ୍ଞା ଜାମ୍ବବକୁ ସେଇ ତ୍ରେତୟା ଯୁଗର କଥାଟି ଆଜ୍ଞା ମନେ ପଡିଯାଇଛି। ସେତେବେଳେ ତଳେ ପଡି ଜାମ୍ବବାନ କଣ କହିଲେ ଲୋ ମା?
ତଳେ ପଡି ଜାମ୍ବବାନ ତୁମ୍ଭେ ଅଟେ ନାରାୟଣ।
ତଳେ ପଡି ଜାମ୍ବବାନ ତୁମ୍ଭେ ଅଟ ନାରାୟଣ।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ହେ ଚକ୍ରଧର।
ମୋହର ନନ୍ଦିନୀ
ମୋହର ନନ୍ଦିନୀ ପ୍ରଦାନ କରୁଛି ନିଅ ଚକ୍ରପାଣି ମୋହର ନନ୍ଦିନୀ। ମୋହର ନନ୍ଦିନୀ ମୋହର ନନ୍ଦିନୀ ପ୍ରଦାନ କରୁଛି ନିଅ ଚକ୍ରପାଣି ମୋହର ନନ୍ଦିନୀ ମୋହର ନନ୍ଦିନୀ ମୋହର ନନ୍ଦିନୀ ପ୍ରଦାନ କରୁଛି ନିଅ ଚକ୍ରପାଣି ମୋହର ନନ୍ଦିନୀ।
ସେତେବେଳେ ତାର ତ୍ରେତୟା ଯୁଗର କଥା ଯେତେବେଳେ ମନେ ପଡିଗଲା ଲୋ ମା, ସେ ସଙ୍ଗେ ସଙ୍ଗେ ତଳେ ପଡି କହିଲା, ହେ ପ୍ରଭୁ, ହେ ନାରାୟଣ, ହେ ଚକ୍ରଧର, ମୁଁ ଚିହ୍ନି ପାରିଲି। ତୁମେ ଯୋଉ କହିଥିଲ ପ୍ରଭୁ, ଆପଣ ଆପଣଙ୍କ କଥା ରଖି ସତରେ ମୋ ପାଖକୁ ଆସିଲ, ମୁଁ ଧନ୍ୟ ହୋଇଗଲି ପ୍ରଭୁ, ମୁଁ ଧନ୍ୟ ହୋଇଗଲି, ମୋ ଜୀବନ ଆଜି ଧନ୍ୟ ହୋଇଗଲା। ମୁଁ ଆଜି ତୁମ ସହିତ ଯୁଦ୍ଧ କରି ମୋ ବାହୁର ଯୋଉ କଣ୍ଡୁ ଭାଙ୍ଗିଲା, ମୋ ଜୀବନ ଧନ୍ୟ ହୋଇଗଲା ପ୍ରଭୁ, ମୋ ଜୀବନ ଧନ୍ୟ ହୋଇଗଲା। ଏଇ କଥାକୁ ସେ ମନେ ପକାଇ ଭଗବାନଙ୍କ ପାଦ ତଳେ ପଡି ତାଙ୍କୁ ସୁମରଣା କଲା। ଶେଷରେ କହିଲା, ପ୍ରଭୁ, ଏଇ ସମୟରେ ଯୋଉ ଆପଣ ଯୋଉ ମୋ ଦ୍ୱାରକୁ ଆସିଛନ୍ତି, ମୋ ପାଖରେ କିଛି ନାହିଁ ପ୍ରଭୁ ଆପଣଙ୍କୁ ଦେବା ପାଇଁ, ଆପଣଙ୍କୁ ଦେବା ପାଇଁ ମୋ ପାଖରେ କିଛି ନାହିଁ, କେବଳ ଅଛି ଗୋଟିଏ ମୋର କନ୍ୟା, ଯାହାର ନାମ ଜମ୍ବୁବତୀ। ଆପଣ ଯଦି ସ୍ୱଇଚ୍ଛାରେ ତାକୁ ଗ୍ରହଣ କରନ୍ତେ, ମୁଁ ଆହୁରି ବହୁତ ଖୁସି ହୋଇଥାନ୍ତି ପ୍ରଭୁ। ଆଜ୍ଞା ମଳ ଖୋଜୁଥିଅ କାକର ପାଣି, ବୈଦ କହିବ ପି ତୋରାଣୀ। ଆଜ୍ଞା କୃଷ୍ଣଙ୍କୁ ତ ଦରକାର। ଏ ଆଉ ଥରେ ମନ ଜାଣିକି କହିଦେଲେ ମୋ ଝିଅଟାକୁ ତମେ ଧରିକିରି ପଳ, ଯାହା ତ ହେଲା ହେଲା, ମୋ ପାଖରେ ତ ଆଉ କିଛି ନାହିଁ, ମୋ ଝିଅଟାକୁ ଧରିକିରି ପଳ। ଆଜ୍ଞା କିଏ ନାହିଁ କରିବ କିଏ? କିଏ ନାହିଁ କରିବ କି ଆଜ୍ଞା? ଆଜ୍ଞା ସ୍ୱ ଖୁସିରେ କଣ କଲେ, ସେଇ କନ୍ୟାଟିକୁ ଗ୍ରହଣ କଲେ। ହେଲେ ଦୁହିଁଙ୍କ ମଧ୍ୟରେ ଯେତେବେଳେ ଚିହ୍ନା ଚିହ୍ନି ହେଲା, କଣ ହେଲା ଲୋ ମା?
ଚିହ୍ନା ଚିହ୍ନି ତହୁଁ ହୋଇ ଜମ୍ବୁବତୀ କନ୍ୟା ନେଇ।
ଚିହ୍ନା ଚିହ୍ନି ତହୁଁ ହୋଇ ଜମ୍ବୁବତୀ କନ୍ୟା ନେଇ।
କୃଷ୍ଣକୁ କଲେକ ପ୍ରଦାନ କନ୍ୟା ଘେନି ନାରାୟଣ।
କୃଷ୍ଣଙ୍କୁ କଲେକ ପ୍ରଦାନ କନ୍ୟା ଘେନି ନାରାୟଣ।
ଦ୍ୱାରକା ପ୍ରବେଶ,
ଦ୍ୱାରକା ପ୍ରବେଶ, ଦେଖି ନଗ୍ରଜନ ବହୁତ ସନ୍ତୋଷ। ଦ୍ୱାରକା ପ୍ରବେଶ। ଦ୍ୱାରକା ପ୍ରବେଶ, ଦ୍ୱାରକା ପ୍ରବେଶ, ଦେଖି ନଗ୍ରଜନ ବହୁତ ସନ୍ତୋଷ। ଦ୍ୱାରକା ପ୍ରବେଶ, ଦ୍ୱାରକା ପ୍ରବେଶ, ଦ୍ୱାରକା ପ୍ରବେଶ, ଦେଖି
ଦ୍ୱାରକାକୁ ଚାଲିଗଲେ। ହେଲେ ଯେତେବେଳେ ଦ୍ୱାରକାକୁ ଗଲେ, ଏଇ ଯୋଉ କୁଷ୍ଠପାଟ ବଂଶୀଗଣ ନିଜର ସ୍ୱାମୀ ମରିଯାଇଛି ବୋଲି ସବୁ ବିଧବା ହୋଇଯାଇଥିଲେ।
ହଁ
ଆଜ୍ଞା, ଏଇଠି କହୁନାହାନ୍ତି, ସାରୁ ପତ୍ରକୁ ଚିଆର କାଣ୍ଡ, ଘଇତା ଥାଉ ଥାଉ ମାଇ ପରାଣ୍ଡ। ଘଇତା ଥାଉ ଥାଉ ମାଇ ପରାଣ୍ଡ। ଏଇଟା ଆଗା ସ୍ୱାମୀ ମରିଥିଲେ କି ଆଜ୍ଞା? କୃଷ୍ଣ କଣ ମରିଥିଲେ କି? ହାରାସ ହୋଇକି ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ ଆଜ୍ଞା। ଖା ନାହିଁ ପିଅ ନାହିଁ, ଜଣେ ଏକୁଟିଆ ଯଦି ସହସ୍ର ସୈନ୍ୟ ସାମନ୍ତ ସହିତ ଲଢିବ, ଆଉଥରେ ସେମାନେ ବଞ୍ଚିକିରି ଆଉଥରେ ଲଢେଇ କରିବେ। ବେଲେ ଏକୁଟିଆ ଜଣେ କେତେ କରିବ ଆଜ୍ଞା? ଆଙ୍କେ ଜଣେ, ତାଙ୍କେ ପଣେ, ମରୁଥାନ୍ତି ଆଉଥରେ ବଞ୍ଚୁଥାନ୍ତି, ମରୁଥାନ୍ତି ଆଉଥରେ ବଞ୍ଚୁଥାନ୍ତି। ହଁ, ଯେତେବେଳେ ପିଣ୍ଡଟା ପଡ଼ିଲା ସେତେବେଳେ ବଳ ଆସିଲା। ତା ପୂର୍ବରୁ ଭଗବାନ ତ କିଛି ଖା ପିଅ କରିନଥିଲେ ନା, ସେଥିପାଇଁ ବୋଲି ଭଗବାନ ମରିନଥିଲେ, ଭଗବାନ ଅଚେତ ଅବସ୍ଥାରେ ପଡ଼ିଥିଲେ। ସେଥିପାଇଁ ଏମାନେ ନ ଜାଣିକି ସ୍ୱାମୀ ମରିଯାଇଛି ବୋଲି ଯୋଉ ବିଧବା ହୋଇଯାଇଥିଲେ, ଯେତେବେଳେ ଦେଖିଲେ ତାଙ୍କର ସ୍ୱାମୀ ଗୋଟେ ଝିଅକୁ ବା ଗୋଟେ ନାରୀକୁ ବରଣମାଳା ପକାଇକି ତାଙ୍କର ଆଡ଼କୁ ଆଗମନ କରି ଆସୁଛନ୍ତି, ସେତେବେଳେ ତରତର ହୋଇ କଣ କଲେ ଲୋ ମା?
କୃଷ୍ଣ ପାଟ ବଇଶୀଗଣ ରତ୍ନ ଚୂଡ଼ିକୁ ପିନ୍ଧିଣ,
କୃଷ୍ଣ ପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ, କଲେ କ ବିଷ୍ଣୁ
ଦୁଃଖ ହେଇଗଲା ଖଣ୍ଡନ। ଶିବ ରାମ ବଣୀ, ଶିବ ରାମ ବଣୀ, ହରିବଂଶ ଭାଗବତ ଏ କାହାଣୀ, ଶିବ ରାମ ବଣୀ।
ଶିବ ରାମ ଭଣି, ଶିବ ରାମ ଭଣି, ହରିବଂଶ ଭାଗବତ ଏ କାହାଣୀ, ଶିବ ରାମ ଭଣି, ଶିବ ରାମ ଭଣି, ଶିବ ରାମ ଭଣି, ହରିବଂଶ ଭାଗବତ ଏ କାହାଣୀ, ଶିବ ରାମ ଭଣି।
ଆଜ୍ଞା ଦେଖନ୍ତୁ ଆଜ୍ଞା, ନବଘନ ଆଜ୍ଞାଙ୍କର ଗୁରୁ ଶିବରାମ ଆଜ୍ଞା କେଡ଼େ ସୁନ୍ଦର ରଚନା କରିଛନ୍ତି ଆମର ଭାରତ ଲୀଳାରେ ଏଇ ଭାଗବତ ପୁରାଣଟି। ଯେତେବେଳେ ତାଙ୍କର କୃଷ୍ଣପାଟ ବଂଶୀଗଣ ଦେଖିଦେଲେ ଦୂରରୁ ଯେ ଭଗବାନ କୃଷ୍ଣ ଆଉ ଗୋଟିଏ ନାରୀକୁ ବରଣମାଳା ପକେଇକିରି ଧରିକିରି ଆସୁଛନ୍ତି, କହିଲେ ଦେଖିଲ ନାନୀ କିଅଣ କଲା ଲୋ, ଏବେ ତ ଏତିକି ରଖିଛି, ଆହୁରି ମନ ସମ୍ଭାଳିଲାନି ଯେ ଆହୁରି ଗୋଟିଏ ଧରିକିରି ଆଇଲାଣି। ସବୁ ସଉତୁଣି ନା ଆଜ୍ଞା ମିଳିମିଶିକିରି କଥା ହେଲେ, କହିଲେ ଯାହା ତ ହେଲା ହେଲା, ଚା ଚା ଆମର ଏ ବିଧବା ରୂପ ଦେଖି ହଇଲେ ଆମକୁ ଛାଡ଼ିଦବ, ନୂଆରେ ଆଣିଛି ତାକୁ ଆଗ ଧରିକି ରହିବ। ଆମର ଏ ବିଧବା ରୂପ ଦେଖିଲେ ଆମକୁ ଛାଡ଼ିଦବ, ତାକୁ ଆଗ ଧରିକିରି ରହିବ, ଚାଲ ଲୋ ଜଲ୍ଦି ସଜବାଜ ହେବା ବୋଲି କହିଲେ। ଯାଇକି ଆଜ୍ଞା ସବୁ ଚୁଡ଼ି ରତ୍ନ ଚୁଡ଼ିକୁ ସବୁ ପିନ୍ଧିଲେ, ପାଟ ଶାଢ଼ୀ ଅନ୍ୟ ସବୁ ପିନ୍ଧିକି ଭଗବାନଙ୍କୁ ଆସିକି ଦର୍ଶନ କଲେ। ସେମାନଙ୍କର ଦୁଃଖ ଆଜ୍ଞା ଖଣ୍ଡନ ହୋଇଲା। ଆଜ୍ଞା ଯୋଉ ଶିବରାମ ଆଜ୍ଞା ଲେଖିଛନ୍ତି ତାଙ୍କୁ ମଧ୍ୟ କୋଟି କୋଟି ପ୍ରଣିପାତ।
ହେଲା ଆଜ୍ଞା।
ହେଲେ ହଁ,
ପ୍ରତିହାର। ଏହିପରି ସତ୍ୟଭାମାକୁ ବିବାହ କଲା ସମୟରେ ପାତାଳପୁରରେ ଜମ୍ବୁବତୀ କନ୍ୟାକୁ ମଧ୍ୟ ବିବାହ କରିଥିଲେ।
ହଁ, ହଉ ଜେମା।